Good morning. ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛେ। ଏହି କ୍ରମରେ ଆମେ ଅନେକ ପ୍ରଶ୍ନ ସମାଧାନ କରିଛେ। ଆଜି ଗୋଟେ ପ୍ରଶ୍ନ ଆମେ ନେଇଛେ ଶତକଡ଼ା ଉପରେ ଏବଂ ଏହି ପ୍ରଶ୍ନଟି ସ୍ପେଶାଲ OTET exam ଯେଉଁ ହେଇଥିଲା ଟିଚରମାନଙ୍କର, ସେଇଥିରୁ ଆମେ ନେଇଛେ। ତେବେ ବେଳେବେଳେ ନବୋଦୟ ଏଣ୍ଟ୍ରାନ୍ସରେ ଏମିତି କୋଶ୍ଚିନ୍ ମଧ୍ୟ ଆସେ, ୟାଠାରୁ କ୍ରିଟିକାଲ କୋଶ୍ଚିନ୍ ମଧ୍ୟ ଆସେ। କିନ୍ତୁ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଇ ପ୍ରଶ୍ନପତ୍ରରେ ଅଛି, ମୁଁ ତାକୁ ନେବାକୁ ଚାହୁଁନି, ଯେଉଁଟାକି ପଞ୍ଚମ ଶ୍ରେଣୀ କିମ୍ବା ତା ଉପର ଶ୍ରେଣୀ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଏଇ ଜାତୀୟ ପ୍ରଶ୍ନ ସାଧାରଣତଃ ଲାଭ କ୍ଷତି ସମ୍ବନ୍ଧୀୟ ପ୍ରଶ୍ନ, ପରସେଣ୍ଟେଜ ପ୍ରଶ୍ନ ଆସିଥାଏ ଏବଂ ତାକୁ ଆମେ ଶିଖିବା କେମିତି ସମାଧାନ ହେଉଛି। ଏଇ ପ୍ରଶ୍ନ କି ୟା ପୂର୍ବ ବର୍ଷର ପ୍ରଶ୍ନ ତ ଆସିବନି, ନୂଆ ନୂଆ ପ୍ରଶ୍ନ ଆସିବ। କିନ୍ତୁ ଆମେ ପ୍ରଣାଳୀ ଶିଖିବା। ଏଇ କୋଶ୍ଚିନ୍ ଆମେ ପ୍ରଣାଳୀ ଶିଖିବା, କେଉଁ ପ୍ରଣାଳୀରେ ସମାଧାନ କରାଯାଇପାରେ। ବୁଝିହେଲା? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଣାଳୀ ଶିଖିବା। ଆଚ୍ଛା, ତାହେଲେ ଏଠି ମୁଁ ଅପସନ୍ ମଧ୍ୟ ଦେଇନି। 10,000, 15,000, 20,000, 25,000 ଏମିତି ଅପସନ୍ ଅଛି। ମୁଁ ଅପସନ୍ ଦେଇନି, କାରଣ ଜାଗା ହେଉନି, ପ୍ରଶ୍ନ ବହୁତ ବଡ଼ ହେଇଯାଇଛି, ସେଥିପାଇଁ ମୁଁ ଅପସନ୍ ଦେଇନି। ଆମେ କାଲି ଭିଡ଼ିଓ ଅବଶ୍ୟ କରିନଥିଲୁ, ପିଲାମାନଙ୍କୁ ବୁଝେଇଥିଲୁ। ମୁଁ 10,000 ଟଙ୍କା ଦରମା ନେଇକରି ଏ ଗଣିତଟି କରିଥିଲି ଏବଂ ଉତ୍ତର ବାହାରିଥିଲା 25,000। ବୁଝିଲା? ତାକୁ ଯଦି ସମୟ ହେବ ଆମେ କରିବା। କିନ୍ତୁ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମେ ପରସେଣ୍ଟେଜ ଜାତୀୟ ଅଙ୍କ କେମିତି କରିବା, ମାନେ ଶତକଡ଼ା ଜାତୀୟ ଅଙ୍କ। ତେବେ ଶତକଡ଼ା ଜାତୀୟ ଅଙ୍କ କରିବା ସମୟରେ ଆମେ ସାଧାରଣତଃ 100 ନେଇଥାଉ। ଯଦି କୌଣସି ଜିନିଷ ଆମକୁ ଜଣା ନଥାଏ, ତେବେ ଆମେ 100 ନେଇଥାଉ। 100 ନେଲେ ଆମକୁ ସୁବିଧା ହେଇଥାଏ। ଏକ୍ସ ନେଇ କରିହେବ, 100 ନେଇ କରିହେବ, ଯେକୌଣସି ଗୋଟେ ସଂଖ୍ୟା ନେଇକି ମଧ୍ୟ କରିହେବ। ଦରମାଟାକୁ ଆମେ ଯେକୌଣସି ସଂଖ୍ୟା ନେଇକି ମଧ୍ୟ କରିପାରିବା ଏଇ ଗଣିତରେ। ତେବେ ଆମେ ଆଜି 100 ନେଇକରି କରିବା ସମାଧାନ। ହେଲା? ଆଚ୍ଛା, ଆକୁ ମୁଁ ଲଙ୍ଗ କଟ୍ ଧାରାରେ କରୁଛି, କିନ୍ତୁ ଆମେ ଶିଖିଗଲା ପରେ ଆକୁ ସର୍ଟକଟ୍ରେ କରିପାରିବା। ବୁଝିହେଲା? ଲଙ୍ଗ କଟ୍ ନ କଲେ ବୁଝି ହେବନି, ବୁଝି ନହେଲେ ଗଣିତ ପଢ଼ି କିଛି ଲାଭ ନାହିଁ। ହେଲା କି? ତେଣୁ ଯଦି ବୁଝିପାରିଲେ ଆମେ, ତେବେ ସର୍ଟକଟ୍ରେ ତାପରେ କରିପାରିବା। ଆଚ୍ଛା, ଜଣେ ବ୍ୟକ୍ତି ତାଙ୍କ ଦରମାର 60% ଘର ଖର୍ଚ୍ଚରେ ଆଉ 20% ଘର ଭଡ଼ାରେ ଖର୍ଚ୍ଚ କରନ୍ତି। ବୁଝିଲେ? ତେବେ ଅବଶିଷ୍ଟ ଦରମାର 80%, ସେ ଆଉ ଯାହା ବଳିବ ତାର 80% ସେ ଏକ ଦାତବ୍ୟ ଅନୁଷ୍ଠାନକୁ ଦାନ କରନ୍ତି। ଯଦି ଏସବୁ ଖର୍ଚ୍ଚ ପରେ ମାସ ଶେଷରେ, ଏସବୁ ଖର୍ଚ୍ଚ ପରେ, ଏଟା ଆସିବା କଥା, ଏସବୁ ଖର୍ଚ୍ଚ ପରେ ମାସ ଶେଷରେ ତାଙ୍କ ପାଖରେ 1000 ଟଙ୍କା ବଳକା ରହେ, ତେବେ ତାଙ୍କ ମାସିକ ଦରମା କେତେ? ବୁଝିଲ? ଆଚ୍ଛା, ଆମେ ଜାଣିଛେ ତାଙ୍କର ମାସିକ ଦରମା କେତେ, ଆମକୁ ବାହାର କରିବାକୁ ଅଛି। ତେଣୁ ଆମେ ଲେଖିପାରିବା, ମନେ କରାଯାଉ ତାଙ୍କର ମାସିକ ଦରମା ହେଉଛି 100 ଟଙ୍କା। ହେଲା? ମୁଁ କିଛି ଲେଖୁନି। ସଲ୍ୟୁସନ ଆମେ ଦେଖିବା। ମନେ କରାଯାଉ, ଆମେ ମନେ କରିବା, ଆମେ ଜାଣିନେ ତାଙ୍କ ଦରମା କେତେ ନା। ତେଣୁ ମନେ କରାଯାଉ ତାଙ୍କର ମାସିକ ଦରମା ହେଉଛି କେତେ, ମୁଁ ଆଉ ଲେଖୁନି, ଲେଖୁଛି 100 ଟଙ୍କା। 100 ଟଙ୍କା। ତାହେଲେ 100 ଟଙ୍କା ନେଇଗଲେ ଆମକୁ 100ର 60% ମାନେ 100ରୁ 60, ତାମାନେ 60 ଟଙ୍କା ତାଙ୍କର ହେଇଗଲା କ'ଣ ନା ଘର ଖର୍ଚ୍ଚ, 100ର 60%। ବୁଝିହେଲା ନା? ପରସେଣ୍ଟ ମାନେ କ'ଣ? 100। ତାହେଲେ 100ରୁ ଯଦି 60% ଘର ଖର୍ଚ୍ଚ, ମାନେ 100ରୁ 60 ଟଙ୍କା ତାର ଘର ଖର୍ଚ୍ଚରେ ପଡ଼ିବ। ବୁଝିହେଲା? ଆଚ୍ଛା, ଆଉ 20% ତାଙ୍କର ହେଲା ଘର ଭଡ଼ା। ତାହେଲେ 100ର 20% ମାନେ 20 ଟଙ୍କା। ବୁଝିଲା କି? ଆମେ କ'ଣ କରୁଥିଲେ? ଯଦି ଆମେ ତାର ନେଉଥିଲେ, 10,000 ନେଉଥିଲେ, 10,000 ଯେତେବେଳେ ଆମେ ତାଙ୍କ ଦରମା ନେଇଥିଲେ, ତାର ଆମେ ଯେତେବେଳେ 60% ବାହାର କରୁଥିଲେ, 10,000 60 ବିଭକ୍ତ 100କୁ ଆମେ ଗୁଣୁଥିଲେ ନା? ଗୁଣିଲା ପରେ ଏଠି ଶୂନ ଏଠି ଶୂନ କଟି ଯାଇକିରି ଆମକୁ ମିଳୁଥିଲା କେତେ? 6000 ମିଳୁଥିଲା, ନାଇଁ କି? 6000 ମିଳୁଥିଲା। କିନ୍ତୁ 100 କ୍ଷେତ୍ରରେ ତାର ଆବଶ୍ୟକତା ନାହିଁ। 100 ଗୁଣନ 60 ବିଭକ୍ତ 100 ଯଦି ସେଇ ଢାଞ୍ଚାରେ ପକେଇବା, 100ରୁ 100 କଟିଗଲା, ମିଳିଲା କେତେ? 60। 100ର 60% ମାନେ 60 ହେଲା। ଆଚ୍ଛା, 100ର 20% ମାନେ 20 ହବ କି ନାହିଁ? ଆମକୁ ସହଜରେ ଏଇଟା ମିଳିଯାଉଛି। 100ର 20% ମାନେ 100 ଗୁଣନ 20 ବିଭକ୍ତ 100, 100 100 କଟିଗଲା, ଏଇଟା ହେଲା 20। ଏଠି ଆମକୁ ଆଉ ଏ ସୂତ୍ର ପକେଇକିରି କାହାର 60% କାହାର 20% ବାହାର କରାଯାଉଛି, ତାକୁ କରିବାର ଆବଶ୍ୟକତା ନାହିଁ। ସହଜ ହେଇଯାଉଛି, ହେଇଯାଉନି ତ? 100ର 60% ହେଉଛି 60 ଟଙ୍କା ଆଉ 100ର 20% ହେଉଛି 20 ଟଙ୍କା। ତାମାନେ ତାଙ୍କର ଖର୍ଚ୍ଚରେ ପଳେଇଲା କେତେ? 60 ଟଙ୍କା 20 ଟଙ୍କା ମିଶିକିରି 80 ଟଙ୍କା ପଳେଇଲା। ପଳେଇଲା ନା? 60 ଟଙ୍କା ଘର ଖର୍ଚ୍ଚ, 20 ଟଙ୍କା ଘର ଭଡ଼ା, ଏମିତି ତାଙ୍କର 80 ଟଙ୍କା ଏଠି ଖର୍ଚ୍ଚ ପଳେଇଲା। 60 20 80 ପଳେଇଲା। 80 ପଳେଇଲା ପରେ ଆଉ କେତେ ବଳିଲା? ଆଉ 20 ଟଙ୍କା ବଳିବ ତାଙ୍କର, ନାଇଁ କି? ଆଉ 20 ଟଙ୍କା ତାଙ୍କର ବଳିବ। ଆଚ୍ଛା, ଏ ଯୋଉ 20 ଟଙ୍କା ସେ କହୁଛି, ବଳକା ଟଙ୍କାର 80% ସେ ଏକ ଦାତବ୍ୟ ଅନୁଷ୍ଠାନକୁ ଦାନ କରନ୍ତି। ଏଠି ତ ଆଉ 20 ଟଙ୍କା ଆସିଗଲା ନା, 100 ଟଙ୍କା ନାହିଁ। ତେଣୁ ତାର 80% ବାହାର କଲେ ଆମକୁ ପୁରା ପରସେଣ୍ଟେଜ ଯଦି ବାହାର କରିବା, ସେମିତି ବାହାର କରିବାକୁ ପଡ଼ିବ। ଯେମିତି 10,000 ଟଙ୍କା ବାହାର କରିଥିଲେ, ତାହେଲେ କ'ଣ କରିବା? 20 ଟଙ୍କାର ଆମେ ବାହାର କରିବା 80%। ତାହେଲେ 20ର 80% କେମିତି ବାହାରେ? 20 ଗୁଣନ 80 ବିଭକ୍ତକ 100। ବୁଝିହେଲା? ଯାହାର ପରସେଣ୍ଟେଜ ବାହାର କରିବା, ସେତିକି ବିଭକ୍ତକ 100 କରିବା। ଯାହାର ଯଦି 20ର 80% ମାନେ 20ରେ 80 ବିଭକ୍ତକ 100 ଆମେ 20। ଯଦି 100 ହେଇଥାନ୍ତା, ଆମକୁ କିଛି ସମସ୍ୟା ନଥାନ୍ତା। 100ର 80% 80 ହେଇଥାନ୍ତା, ବୁଝିପାରୁଛ ନା? କିନ୍ତୁ 20 ରହିଲେ ଅଲଗା ହେଉଛି। ତେଣୁ ଆମେ କ'ଣ କରୁଛେ ନା 20 ପଞ୍ଚା 100, କ'ଣ କ'ଣ କାଟିଦେଲେ ତଳ ଉପର, ହେଲା କି? 16 ପଞ୍ଚା 80, ତାମାନେ କେତେ ଟଙ୍କା ବାହାରିଲା? 16 ଟଙ୍କା ତାଙ୍କର ବାହାରିଲା। ସେ ଯୋଉ ଦାତବ୍ୟ ଅନୁଷ୍ଠାନକୁ 16 ଟଙ୍କା ଦିଅନ୍ତି। ବୁଝିହେଲା? ଆଚ୍ଛା, ତାହେଲେ ତାଙ୍କ ପାଖରେ 20 ଟଙ୍କା ବଳକା ଥିଲା, ଥିଲା ନା 20 ଟଙ୍କା ବଳକା? ସେଥିରୁ 16 ଟଙ୍କା ସିଏ ଦାତବ୍ୟ ଅନୁଷ୍ଠାନକୁ ଦେଇଦେଲେଣି। ତାହେଲେ ଆଉ କେତେ ଟଙ୍କା ତାଙ୍କ ପାଖରେ ବଳିଲା? 4 ଟଙ୍କା ବଳିଲା। କିନ୍ତୁ ସେ 4 ଟଙ୍କା ବଳକା କଥା କହୁନାହାନ୍ତି, ସେ କହୁଛନ୍ତି ତାଙ୍କର 1000 ଟଙ୍କା ବଳକା ରହୁଛି, ନାଇଁ କି? ତାମାନେ ଆମେ 100 ଦେଇଥିଲେ, ବଳକା ହଉଛି 4 ଟଙ୍କା, ହେଲା କି? ତାହେଲେ 4 ଟଙ୍କା ବଳକା ବେଳେ ତାଙ୍କର ଦରମା କେତେ? 100। ବୁଝିହେଲା? ଆମେ ହିସାବ କରି କରି ଜାଣିଲେ ଯେ ଶେଷରେ 4 ଟଙ୍କା ବଳକା ହଉଛି। ତାମାନେ ଯେତେବେଳେ 4 ଟଙ୍କା ବଳକା ହଉଛି, ସେ ସମୟରେ, ଯେତେବେଳେ 4 ଟଙ୍କା ବଳକା ହଉଛି, ସେ ସମୟରେ ଦରମା ଆମେ କେତେ ନେଇଛେ? 100 ନେଇଛେ। ଆକୁ ଏବେ ଐକିକ ଧାରାରେ ପକେଇବା। କେମିତି ପକେଇବା ନା 4 ଟଙ୍କା ବଳକା ସମୟରେ, 4 ଟଙ୍କା ବଳକା ସମୟରେ ବା ବଳକା ବେଳେ ଦରମା କେତେ ନେଇଥିଲେ ନା ଦରମା ନେଇଥିଲେ 100। ବୁଝି ହଉଛି କଥା? 4 ଟଙ୍କା ବଳକା ସମୟରେ ଦରମା ନେଇଥିଲେ 100। ଯଦି ଐକିକ ଧାରାକୁ ଆମେ 1 ଟଙ୍କା ବଳକା ବେଳେ ଦରମା କେତେ ହବ? 1 ଟଙ୍କା ବଳକା ବେଳେ ଦରମା କେତେ ହବ? ଦରମା ହବ 100 ବିଭକ୍ତକ 4। ତମେ ଜାଣିଛ, ଐକିକ ଧାରାରେ ଏମିତି ହୁଏ, 1 ଟଙ୍କା କମିଯାଏ। କମିଗଲେ କଣ କରିବା ନା ହରିବା। 100ରେ କାହାକୁ ହରିବା? 4 ହରିବା। ହେଲା? ଶିଖ ଟିକେ, ଐକିକ ଧାରା ବି ଶିଖ। 100ରେ 4। ତାହେଲେ 100ରେ 4 ହେଲେ କେତେ ହବ? ହବ 25। 25 ଚଉ 100 କି ନାହିଁ? 25। ତାହେଲେ 1 ଟଙ୍କା ଦର, 1 ଟଙ୍କା ବଳକା ବେଳେ, କିନ୍ତୁ ତାଙ୍କର ପ୍ରକୃତରେ ବଳିଛି କେତେ? 1000 ଟଙ୍କା ବଳକା ହଉଛି, ନାଇଁ କି? ତାହେଲେ 1000 ଟଙ୍କା ବଳକା ବେଳେ, 1000 ଟଙ୍କା ବଳକା ବେଳେ ଦରମା କେତେ ହବ? ଏଠି ଗୁଣା ହେଇଯିବ। ଏକକୁ ଆସିଲା ପରେ ଯେତେବେଳେ ବଢୁଛି, ଏକରୁ 1000 ବଢି ଯାଇଛି, 1000 କଣ ବଢି ଯାଇଛି, ତେଣୁ ଟଙ୍କାକୁ ମଧ୍ୟ 1000 କଣ ବଢେଇଦେବା। ତାହେଲେ 25 ଗୁଣନ 1000, ତାମାନେ ଦରମା କେତେ ହେଲା? 25,000। ତାହେଲେ ସେ କେତେ ଦରମା ପାଇଥିଲେ? ପାଉଛନ୍ତି 25,000 ଟଙ୍କା ଦରମା ପାଉଛନ୍ତି। ବୁଝିଗଲା କଥା? ଆମେ ଆଗ 100 ନେଇକରି କଲେ, 100ରେ ଏଇଟା ଗୋଟେ ସୁବିଧା। ଗତକାଲି ଯେଉଁ କ୍ଲାସ୍ କରିଥିଲି, ସେଟା ମୁଁ 10,000 ଟଙ୍କା ନେଇ କରିଥିଲି। ଥରେ 10,000 ନେଇ କରିବା କି? କରିବା। ହେଲା, ଶିଖ ଟିକେ। 10,000 ନେଇ କଲେ କେମିତି ହବ, 100 ନେଇ କଲେ କେମିତି ହବ, ଏକ୍ସ ନେଇ ମଧ୍ୟ କରିହେବ। ଦେଖିବା ଟିକେ। ମୁଁ ଲିଭେଇ ଦଉଛି। ଏଠି 100 ନେଲେ କ'ଣ ହଉଛି? ଆମର 100ର 60% ପୁରା 60 ବାହାରୁଛି, 100ର 20% 20 ବାହାରୁଛି, 100ର 30% 30 ବାହାରିବ। ଆମକୁ ଗଣିତ କିଛି କଷିବାକୁ ପଡୁନି, ମୁହେଁ ମୁହେଁ ହେଇଯାଉଛି। କିନ୍ତୁ ଯଦି ମୁଁ ଲେଖିଦେବି, ମନେକର ଯେ ଦରମା ହେଉଛି 10,000 ଟଙ୍କା, ତାହେଲେ ମୋତେ ଅଙ୍କ କରିବାକୁ ପଡ଼ିବ, ପୁରା ଟାଇମ୍ ୱେଷ୍ଟେଜ ହବ ସେଠି। ହେଲା, ଆମକୁ ବାହାର କରିବାକୁ ପଡ଼ିବ। କେମିତି ହବ? ମନେ କରାଯାଉ ତାଙ୍କର ଦରମା, ମନେ କରାଯାଉ ତାଙ୍କର ଦରମା କେତେ? 10,000 ବୋଲି ଆମେ ଭାବି ନେବା। 100 ଭାବିଦେଲି, 10,000 ଭାବିଦେଲି, ହେଲା। ତାହେଲେ ସେଥିରୁ ସେ ଆଉ ସହଜରେ ଆମେ କରିବା। ତାହେଲେ 60% ଆଉ 20% ତାଙ୍କର ଖର୍ଚ୍ଚରେ ପଳେଇ ଯାଉଛି, ପଳେଇ ଯାଉଛି କି ନାହିଁ? ତାହେଲେ 60% 20% ସେ 80% ହେଇଗଲା କି ନାହିଁ?
ହେଇଗଲା ନା? 80% ହେଇଗଲା। ତାହେଲେ 80% ତାର ଖର୍ଚ୍ଚ ହେଇଗଲା। 80% ତାର ଖର୍ଚ୍ଚ ହେଇଗଲା। ତାହେଲେ ଖର୍ଚ୍ଚ କେତେ ହେଇଗଲା? ଆଉ କାହିଁ ଆଗକୁ ଯିବା, ଦି ଧାଡ଼ି କାହିଁ କରିବା? ଖର୍ଚ୍ଚ କେତେ ହବ ନା 80%। ତାହେଲେ କାହାର 80%? ଦରମାର 80%। ଦରମା କେତେ ନା 10,000। 10,000 80% କେମିତି ବାହାର କରିବା? 80 ବିଭକ୍ତକ 100କୁ ଆମେ ଗୁଣିବା, ପରସେଣ୍ଟ ମାନେ 100। ଗୁଣିଲେ ଆମେ ଏଠୁ ଦୁଇଟା ଶୂନ, 100 କାଟିଦେଲେ ଦୁଇଟା ଶୂନ କାଟିଦେଲେ, ତାହେଲେ 80 ଗୁଣନ 100 କେତେ ହେଇଗଲା? 8000 ହେଇଗଲା। ଜାଣିପାରିବ ତମେ, ହେଲା କି? 80% ମାନେ 8000, ବୁଝିଲ ନା? 8000 ତାର ଖର୍ଚ୍ଚ ହେଇଗଲା ନା ଭୁଲ ହଉଛି? 8000 ଖର୍ଚ୍ଚ ହେଇଗଲା। 10,000ରୁ 8000 ଖର୍ଚ୍ଚ ହେଇଗଲା। ଆଉ ବଳିଲା କେତେ? ଆଉ କେତେ ବଳିଲା? ଆଉ ବଳିଲା 2000 ବଳିଲାନି? 10,000 ଯଦି 8000 ଖର୍ଚ୍ଚ ହେଇଗଲା, ଆଉ ବଳିଲା ବଳକା କେତେ ରହିଲା? ବଳକା ରହିଲା 2000 ରହିଲାନି? 10,000 8000 ଭିତରେ 2000 ବଳକା। ଆଚ୍ଛା, 2000ର ଅବଶିଷ୍ଟ ଦରମାର 80% ସେ ଏକ ଦାତବ୍ୟ ଅନୁଷ୍ଠାନକୁ ଦାନ କରନ୍ତି। ତାହେଲେ ଆର 80% ବାହାର କରିବା। 80 ବିଭକ୍ତ 100 ଏଥିରେ ଗୁଣିଦେବା। ଗୁଣିଦେଲେ ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। ତାହେଲେ କେତେ ହେଇଗଲା? 8 ଦୁନେ 16ରେ ଦୁଇଟା ଶୂନ ବସିବ, ନାଇଁ କି? ତାହେଲେ 1600 ଟଙ୍କା ତାଙ୍କର ଦାତବ୍ୟ ଅନୁଷ୍ଠାନକୁ ସେ ଦିଅନ୍ତି। ତାହେଲେ ତାଙ୍କ ପାଖରେ ବଳିଥିଲା କେତେ? 2000 ଟଙ୍କା ବଳିଥିଲା। କେତେ? 2000 ଟଙ୍କା ବଳିଥିଲା ଏବଂ ସେ ଦାତବ୍ୟ ଅନୁଷ୍ଠାନକୁ ଦେଲେଣି 1600 ଟଙ୍କା। ତାହେଲେ ଆଉ କେତେ ବଳିବ? 400 ଟଙ୍କା ତ ପାଖରେ ବଳିବ, ବଳିବନି? 400 ଟଙ୍କା ବଳିବ। ତାହେଲେ ପ୍ରକୃତରେ ବଳକା ହେଇଛି କେତେ? 1000 ଟଙ୍କା। କିନ୍ତୁ ଆମେ ଅଙ୍କରେ ବାହାର କଲେ 400 ଟଙ୍କା। କାହିଁ ବାହାରିଲା ନା ଆମେ ଜାଣିନେ ତାଙ୍କ ଦରମା କେତେ। ତାଙ୍କ ଦରମାଟା ଯେତିକି ଥିବ ସେତିକିରୁ ବଳିବାର 1000 ବଳିଛି। କିନ୍ତୁ ଆମେ ଦରମାକୁ ଯେହେତୁ ଧରି ନେଇଛେ 10,000 ବୋଲି, ଆମ ପାଖରେ 400 ଟଙ୍କା ବଳୁଛି, ନାଇଁ? ସେଠୁ ପୁଣି ଐକିକ ଧାରାଟି ଆପ୍ଲାଏ କରିବା। କ'ଣ କରିବା ନା 400 ଟଙ୍କା ବଳକା ବେଳେ, 400 ଟଙ୍କା ବଳକା ବେଳେ ଦରମା ହଉଛି କେତେ? ଆମେ ନେଇଥିଲେ ଦରମା ହଉଛି 10,000 ନେଇଥିଲେ 10। ତାହେଲେ 1 ଟଙ୍କା ବଳକା ବେଳେ, 1 ଟଙ୍କା ବଳକା ବେଳେ ଦରମା କେତେ ଆସିବ ନା ହରିବା 10,000 ସାଙ୍ଗରେ 400କୁ ହରିବା ନା ନାଇଁ? ହରିବା। ତାହେଲେ ଏଠି କଟିଗଲା ଦିଟା ଶୂନ, ଏଠି କଟିଗଲା ଦିଟା ଶୂନ, ହେଲା? ତାହେଲେ ଇଏ ହେଲା 100, ଇଏ ହେଲା 4। ତାହେଲେ 25 ଚଉ 100। ଆମକୁ ଉତ୍ତର କେତେ ମିଳୁଛି? 25। 25 ମିଳିଲାନି? ତାହେଲେ 1 ଟଙ୍କା ଦରମା, 1 ଟଙ୍କା ବଳକା ବେଳେ ଏତିକି ମିଳିଲା। ପ୍ରକୃତରେ ବଳକା କେତେ ହେଇଛି? 1000 ଟଙ୍କା ହେଇଛି। ତ 1000 ଟଙ୍କା ବଳକା ବେଳେ, 1000 ଟଙ୍କା ବଳକା ବେଳେ ଦରମା କେତେ ଆସିବ ନା 25ରେ ଆମେ 1000କୁ ଗୁଣିଦେବା ଆଉ ନା ନାଇଁ? ଗୁଣ ନେଇଯିବ। ତାହେଲେ 25,000। ସେଇ ଦରମା ଆସୁଛି ଆମର 25। ବୁଝିଲା କଥା? ଯେମିତି କର, 10,000କୁ କାହିଁକି ନେଲି ନା 10,000 ବି 80 ବିଭକ୍ତକ 100 କରିବାର ଆବଶ୍ୟକତା ନାହିଁ। ଦଶ ଯେମିତି 100ର 60% 60, ଆଉ 40% 40, ସେମିତି 20% 20। ସେମିତି ତମେ 10,000 ଯଦି 80% ନେବ, 60% ନେବ, ସେ ହେବ 6000। 20% ନେଲେ 2000 ହେଲା, ଆଉ 80% ନେଲେ 8000, ଯୋ ସହଜରେ ହେବ। ତମେ ତମ ଇଚ୍ଛାରେ ଯାହାକୁ ନେଲେ ବି ହବ, କିନ୍ତୁ ତମେ ଏମିତି ନବ ଯେ ଯେମିତିକି ଆମକୁ ହିସାବଟା ସୁବିଧା ହବ। ବୁଝିଲା? ଶୂନ ଥିବା ସଂଖ୍ୟା, ଏକ ଥିବା ସଂଖ୍ୟା ନେଲେ ଆମକୁ ହିସାବ ସୁବିଧା। ସବୁଠାରୁ ସୁବିଧା ହେଉଛି 100 ନେବା। ଯେତେ ଦରମାକୁ ଆମେ 100 ନେଇଗଲେ ଆଉ ଐକିକ ଧାରାରେ ପକେଇଦେଲେ ତାହେଲେ ଆମର ହେଇଗଲା। ବୁଝିଗଲେ ନା? 100 ନେଇକିରି 100ର 60% ବା 60 20 ହେଲା, 80% ହେଲା କେତେ ଟଙ୍କା? 80 ଟଙ୍କା। 80 ଟଙ୍କା ଖର୍ଚ୍ଚ ହେଇଗଲାଣି, 20 ଟଙ୍କା ବଳିଲା। 20ର ପୁଣି ନେବ କେତେ ପରସେଣ୍ଟ ନା 80%। 20ର 80% ହେଲେ 16, କେତେ ଟଙ୍କା ହେଉଛି? 16 ଟଙ୍କା ହେଉଛି। ତାହେଲେ 16 ଟଙ୍କା, 80 ଟଙ୍କାରୁ 16 ଟଙ୍କା ଗଲେ ଆଉ ରହିବ 4 ଟଙ୍କା। ଏ କେତେ? 20 ଟଙ୍କାରୁ 16 ଟଙ୍କା ଗଲେ ରହିବ ଆଉ 4 ଟଙ୍କା। ତାହେଲେ 4 ଟଙ୍କା ବଳକା ରହୁଛି। 4 ଟଙ୍କା ବଳକା କାହିଁକି ରହିଛି ନା ଆମେ ଦରମାକୁ 100 ନେଇଥିଲେ ବୋଲି। ଯଦି ପ୍ରକୃତ ଦରମା ନେଇଥାନ୍ତେ ତାହେଲେ 25,000 ବଳିଥାନ୍ତା। ଏଠି ମାତ୍ର 4 ଟଙ୍କା ବଳୁଛି। ବୁଝିହେଲା? ତେଣୁ ଆମେ କେମିତି ଜାଣିବା ନା 4 ଟଙ୍କା ବଳକା ବେଳେ ଦରମା ହେଉଛି 100, 1 ଟଙ୍କା ବଳକା ବେଳେ 100 ବିଭକ୍ତ 4 ହେଉଛି 25, ଆଉ 1000 ଟଙ୍କା ଦରମା ବେଳେ 25 ଗୁଣନ 1000 ସମାନ 25,000 ଦରମା ବାହାରି ପଡ଼ିଲା। ହେଲା, ଆଉ ଟିକେ ଉପରକୁ ଯଦି ପିଲା ଯିବେ, ଏକ୍ସ ୱାଇ ଶିଖିବେ, ଏକ୍ସ ୱାଇ। ଆଉ ଯଦି ଆଉ ଟିକେ ପିଲା ଆଉ ଟିକେ ଉପରକୁ ଯିବେ, ଏକ୍ସ ଶିଖିବେ, ମାନେ ବୀଜଗଣିତ ଶିଖିବେ, ଆଲଜେବ୍ରା, ତେବେ ସେମାନେ ଆଉ ଏକ୍ସ ନେଇକି କରିବେ। আমরা ଏକ୍ସ ନେଇ କରିବା ସମସ୍ତେ। ହେଲା ନା? ଆମେ ଏକ୍ସ ନେଇ କରିବା। ମନେ କରାଯାଉ ଦରମା ହଉଛି ଏକ୍ସ, ମନେ କରାଯାଉ ତାଙ୍କ ଦରମା ହଉଛି ଏକ୍ସ, ମୁଁ ଆଉ କିଛି ଲେଖୁନି, ସିଧା କରିଦେଉଛି। ତାହେଲେ ତାର 60% ସେ ଘର ଖର୍ଚ୍ଚରେ 60% ବାହାର କରିବା। ଏକ୍ସ ର 60% କେତେ ହବ? ଏ 60 ବିଭକ୍ତ 100, କାରଣ ଆମକୁ କେତେ ମିଳିଯିବ? ଏଠି କାଟିଦିଅ, ଶୂନ ଶୂନ କାଟିଦିଅ, ଆଉ କ'ଣ କରିଦିଅ, 6 ଅଧା 3 କରିଦିଅ, 5 5 କରିଦିଅ। ତାହେଲେ କେତେ ହେଲା? 3x by 5। କେତେ ହେଲା? 3x by 5। ତାପରେ 20% ଘର ଭଡ଼ା ନେଲେ, ଏକ୍ସ ର 20% ବାହାର କର, 20 ବିଭକ୍ତ 100, 20 ବିଭକ୍ତ 100 ମାନେ କେତେ ହେଇଯିବ? 20 ପଞ୍ଚା 100, ତାହେଲେ ହେଇଯିବ ଏକ୍ସ ବାଇ 5। ଏବେ ଦୁଇଟା ଖର୍ଚ୍ଚକୁ ମିଶେଇ ଦିଅ, 3x by 5 ଯୁକ୍ତ ଏକ୍ସ ବାଇ 5 ମିଶିଲେ ଉଭୟଙ୍କର ଲସାଗୁ ରହିଲା 5, 3x ଆଉ ଏକ୍ସ ମିଶିଲା ହେଲା 4x। କେତେ ହେଲା? 4x by 5। ଏତିକି ହେଲା ତାର ଖର୍ଚ୍ଚ। ସିଧାସଳଖ କରିଦେଲେ ବି ହବ। 60% 20% ହେଉଛି 80%। ତମେ ସିଧାସଳଖ କରୁନା, ଏକ୍ସ ର 80% ବାହାର କରିଦେନା ଏକାଥରେ, 80 ବିଭକ୍ତକ 100 ହେଲା, ଶୂନ ଶୂନ କଟିଗଲା, କଟିକିରି ଏଇଟା ହେଲା 4, ଏଇଟା ହେଲା 5, ସେଇ 4x by 5 ହେଲା କି ନାହିଁ? ବାହାରିଲା ନା? 4x by 5 ଏକାଥରେ ବାହାର କରିପାରିବ। ତମେ ଶିଖିଗଲେ ସବୁ ଗଣିତ କରିପାରିବ, ପ୍ରଣାଳୀ ଶିଖିଗଲେ ହେଲା। ତାହେଲେ 4x by 5 ତାଙ୍କର ହେଲା ଖର୍ଚ୍ଚ। ଦରମା କେତେ ନେଇଥିଲେ? ଏକ୍ସ ନେଇଥିଲେ, ନେଇଥିଲେ ନା? ତେବେ ମୁଁ କ'ଣ କରିବି? ଏକ୍ସ ରୁ 4x by 5 କୁ ଫେଡ଼ିବି। ଏକ୍ସ ହେଉଛି ଦରମା, ସେଥିରୁ 4x by 5 କୁ ମୁଁ ଫେଡ଼ିବି। ଫେଡ଼ିଲି, ଫେଡ଼ିଲା ପରେ ଫେଡ଼ାଣ ତମେ ଜାଣିଛେ, ଏଠି ଲସାଗୁ ଯିବ 5, ୟା ତଳେ କିଛି ନାହିଁ ମାନେ 5 ଏକ୍ସ ଗୁଣା ହେଇକି ହେଇଯିବ 5x ହବ ନା? ଫେଡ଼ାଣ ଚିହ୍ନ ପଡ଼ିବ, 5ରେ 5 ହରିଲେ ହବ 1, 1ରେ 4x ଗୁଣିଲେ ହବ 4x ହବ ନା? 5x ରୁ 4x ଗଲେ x ରହିବ, x by 5। ଏ ଯୋଉ x by 5 ତାଙ୍କର କ'ଣ ରହିଲା? ବଳକା ରହିଲା। ଏ ବଳକାର ସେ 80% ଦାତବ୍ୟ ଅନୁଷ୍ଠାନକୁ ଦାନ କରନ୍ତି। ବଳକା କେତେ? ବଳକା ହେଉଛି x by 5, ତାର 80% ବାହାର କର, 80 ବିଭକ୍ତକ 100 ଗୁଣିବ, ଗୁଣିବ ନା ନାହିଁ? 16 ପଞ୍ଚା 80 ତମେ ଜାଣିଥିବ। ତେଣୁ ଏଠି ଗଲା 16, 16କୁ ଅଧା କରିଦିଅ ହେଉଛି 8, 100କୁ ଅଧା କରିଦିଅ ହେଉଛି 50, 8କୁ ଅଧା କରିଦିଅ ହେଉଛି 4, 50କୁ ଅଧା କରିଦିଅ ହେଉଛି 25, ଆଉ ତ ଅଧା ହବ ନାହିଁ। ତାହେଲେ କେତେ ହେଲା? 4x by 25। କେତେ ହେଲା? 4x by 25 ସେ ଖର୍ଚ୍ଚ କଲା। ତାର ବଳକା କେତେ ଥିଲା? ବଳକା କେତେ ଥିଲା? x by 5 ଥିଲା ନାଇଁ କି? ବଳକା ଥିଲା x by 5, x by 5 ଥିଲା ବଳକା। ତାର 80% ହେଉଛି 4x by 25, 4x by 25। ଏବେ ଫେଡ଼ିବା କେତେ ତାର ପାଖରେ ବଳକା ଆସିବ। ତାହେଲେ 5 25 ଲସାଗୁ ହେଉଛି 25, 25ରେ 5 ହରିଲେ ହେଉଛି 5, 5ରେ x ଗୁଣିଲେ ହେଉଛି 5x। ଫେଡ଼ାଣ ଚିହ୍ନ ଦେବା, 25ରେ 25କୁ ହରିଦେବା, ହରିଲେ ହେଲା 1, 1ରେ 4x ଗୁଣିଲେ ହେବ 4x। ତାହେଲେ 5x ରୁ 4x ଗଲେ ରହିବ x by 25। ତାହେଲେ ତାର ବଳକା ହେଲା କେତେ? X by 25। କିନ୍ତୁ ସେ କହୁଛି ମୋର 1000 ଟଙ୍କା ବଳୁଛି, ବଳୁଛି ନା? ତେଣୁ ଏଇ ଯୋଉ x by 25ଟା ତାର ପ୍ରକୃତରେ 1000 ହେଲା। X by 25 ପ୍ରକୃତରେ 1000। ତାହେଲେ x by 25 ସମାନ ହେଉଛି 1000। ତାହେଲେ x କେତେ? X କେତେ? କ'ଣ କରିବା? X ର ଭ୍ୟାଲୁ ଦରକାର, x ର ଦରମା ନାଇଁ କି? ତାହେଲେ x ରେ 25 କ'ଣ ହେଇଛି? ହରା ଯାଇଛି। Is equal to 0 ସେପଟକୁ ଚାଲିଗଲେ କେତେ ହବ? ଗୁଣା ହେଇଯିବ। ଗୁଣା ହେଇଯିବ ନାଇଁ? କୋଉଥିରେ ଗୁଣା ହେଇଯିବ? 1000 ଗୁଣା ହେଇଯିବ। ତାହେଲେ 1000 ଗୁଣନ 25, ତାହେଲେ କେତେ ମିଳିଲା? 25,000। ତାର ଦରମା ହେଇଗଲା 25। ଯେକୌଣସି ଉପାୟରେ ତମେ କଲେ ମଧ୍ୟ ଗଣିତ ହବ, କିନ୍ତୁ ତମେ ଶିଖିବା ଦରକାର, ମୁଣ୍ଡ ଟିକେ ଖର୍ଚ୍ଚ କରିବା ଦରକାର। ହେଲା, ପୁରା ମୂକ ଭଳିଆ ବସିଗଲେ ହବନି, ପୁରା ଆକ୍ଟିଭ ମାଇଣ୍ଡରେ ରଖିଲେ ତମେ ବୁଝିପାରିବ, ବୁଝିପାରିଲେ ଗଣିତ କରିପାରିବ। ବୁଝିଗଲ ନା? ତେଣୁ ଦରମା ହେଉଛି 25,000।
2 ନମ୍ବର ପ୍ରଶ୍ନ ଦେଖିବା। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ। 6√3 ବର୍ଗ ମିଟର ବଢ଼ିଯାଏ, ତେବେ ଏହାର ପ୍ରତ୍ୟେକ ଉଚ୍ଚତାର ଦୈର୍ଘ୍ୟ କେତେ ମିଟର? ତେବେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 2 ମିଟର ବଢ଼ାଇ, ଆମେ ସମବାହୁ ତ୍ରିଭୁଜ ପ୍ରଥମେ ବୁଝିବା। ସମବାହୁ ତ୍ରିଭୁଜ ହେଉଛି ଏମିତିଆ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଏହାକୁ କୁହାଯାଏ ସମବାହୁ ତ୍ରିଭୁଜ। ଆଚ୍ଛା, ଆଉ ଯୋଉ ଉଚ୍ଚତା କଥା ପଡ଼ିଛି, ଏଇଟା ହେଉଛି ତାର ଉଚ୍ଚତା। ଆଚ୍ଛା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ 2 ମିଟର ବଢ଼ାଇ ଦେଲେ, ତାହେଲେ ଆଉ ଗୋଟେ ସମବାହୁ ତ୍ରିଭୁଜ ଏଠି ତିଆରି କରାଯିବ, ଯୋଉଟା କି ଠାରୁ ତାର ବାହୁଟା 2 ମିଟର ବଡ଼। ତାହେଲେ ଏ ସମବାହୁ ତ୍ରିଭୁଜର ବାହୁଟା ଆମେ ଜାଣିନେ, ତେଣୁ ଏ ବାହୁକୁ ଆମେ ଏକ୍ସ ନେବା। ପ୍ରତ୍ୟେକ ବାହୁ ତାର ସମାନ ଏବଂ ଏଠି ଯୋଉ ବାହୁଟା ଆର ବଢିବ, ସିଏ 2 ମିଟର ବଢିବ, ମାନେ ଏକ୍ସ ପ୍ଲସ୍ 2 ହେଇଯିବ, ଏକ୍ସ ପ୍ଲସ୍ 2 ହେଇଯିବ ଆଉ ଏକ୍ସ ପ୍ଲସ୍ 2 ହେଇଯିବ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବି ଜାଣିବା କଥା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଯଦି ପ୍ରଥମ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ସିଏ ହବ √3/4 ଇଣ୍ଟୁ ବାହୁ ହେଉଛି ଏକ୍ସ, ଏକ୍ସ ର ସ୍କୋୟାର। ଦ୍ୱିତୀୟ ସମବାହୁ ତ୍ରିଭୁଜ ଯଦି ବାହାର କରିବା, ସିଏ ହବ √3/4 ଇଣ୍ଟୁ ବାହୁ ଜାଗାରେ ପକେଇବା ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର ଆମେ ବାହାର କରିବା। କେମିତି ବାହାର କରିବା ନା √3/4 ତ √3/4 ରହିଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ବାହାର କରିବା। ସିଏ ହେଉଛି x square plus 4x 2ab ଯୁକ୍ତ 2 ର ସ୍କୋୟାର ହେଉଛି 4, ଏତିକି ରହିବ। ଆଚ୍ଛା, ସେ କହୁଛି ଯଦି ଆମେ 2 ମିଟର ବଢ଼ିଲା, କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ, ତାହେଲେ ଏହି କ୍ଷେତ୍ରଫଳରୁ ଏହି କ୍ଷେତ୍ରଫଳକୁ ଆମେ ଫେଡ଼ିବା। ଫେଡ଼ିଲେ କେତେ ବଢ଼ି ଜଣା ପଡ଼ିବ। ତାହେଲେ √3/4 into x square plus 4x plus 4, ଏଥିରୁ ଆମେ ଫେଡ଼ିବା √3/4 into x square। ତାହେଲେ ଏଠି ଆମେ କ'ଣ କରୁଛେ ନା ଆକୁ √3/4 କୁ କମନ ନେଇଯିବା, √3/4 କୁ କମନ ନେଇଯିବା ଏବଂ ଫେଡ଼ିବା। ଫେଡ଼ିଲେ ଏଇଟା ହେଇଯିବ x square plus 4x plus 4 minus x square। ତାହେଲେ x square x square କଟିଗଲା, ଏଠି ଆମକୁ ମିଳିଲା 4x plus 4 √3/4। ଏଠି ଆମେ ଯଦି କମନ ଆଣିବା 4 କୁ, ତାହେଲେ ଏଠି ହେଲା √3/4, ଆଉ ଏଠି ଯୋଉ ରହିଲା 4x plus 4, ଏଥିରୁ ଆମେ ଯଦି 4 କୁ କମନ ଆଣିବା, ତାହେଲେ ଏଠି ଆମକୁ ମିଳିବ x plus 1, x plus 1। ତାହେଲେ ଏଠି 4 4 କଟିଗଲା। କଟିଗଲା ପରେ ଆମକୁ ମିଳିଲା √3 into x plus 1। କେତେ ମିଳିଲା? √3 into x plus 1 ଏଠି ମିଳୁଛି। କିନ୍ତୁ ଆମେ ସେ ଦେଖୁଛି ଯେ ତାର ବଢ଼ିଯାଏ, 6√3 ବର୍ଗ ମିଟର ବଢ଼ିଯାଏ। ତାହେଲେ 6√3 ବର୍ଗ ମିଟର ବଢ଼ିଯାଏ ମାନେ ଏତିକି ବଢ଼ିଯାଇଛି। ଏଇଆକୁ ଆମେ ଲେଖିଦେଇ ପାରିବା 6√3। ଏବେ ଲେଖିଦେବା 6√3। ତାହେଲେ ଏଠି ଯଦି 6√3 ହେଲା, ଆମେ କ'ଣ କରିବା? ଉଭୟ ପଟୁ √3 କୁ କ୍ୟାନସଲ କରିଦେବା। ଆମକୁ ମିଳୁଛି x plus 1 is equal to ହେଲା 6। ତାହେଲେ x ର ମୂଲ୍ୟ କେତେ ହେବ ନା 6 ଫେଡ଼ଣ 1 ବା 6 ଫେଡ଼ଣ 1, 1, 6 ମାଇନସ୍ 1, ଏଟା ହେଇଯିବ 5। ତାହେଲେ ଆମେ ଦୈର୍ଘ୍ୟ କେତେ ନେଇଥିଲେ? ବାହୁର ଦୈର୍ଘ୍ୟ x ନେଇଥିଲେ, x ବାହାରିଲା ଆମର 5। ଯଦି x 5 ବାହାରିଲା, ତାହେଲେ ଏହାର ଉଚ୍ଚତା କେତେ ହେବ? ଉଚ୍ଚତାର ସୂତ୍ର ହେଉଛି, ତାହେଲେ ଉଚ୍ଚତା ହେଉଛି, ଉଚ୍ଚତାର ସୂତ୍ର କେତେ ଆସୁଛି ନା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ତାହେଲେ √3/2 √3/2 ଲେଖିବା, ବାହୁ ଜାଗାରେ ଆମେ ପାଇଲେ 5। ତାହେଲେ ଆମର ଉତ୍ତର ମିଳିଲା 5 √3/2। କେତେ ମିଳିଲା? 5 √3/2। 5 √3/2 ଆନ୍ସର ଆସୁଛି କି? 5 √3/2 ଆସିଛି, ହେଲା କି? 5 √3/2। କିନ୍ତୁ ଏ ଗଣିତ ବହୁତ କ୍ରିଟିକାଲ ଗଣିତ, ଏଇଟା ତମର ନବୋଦୟ ପାଇଁ ଭାବୁଛି ପ୍ରଯୁଜ୍ୟ ହେବ ନାହିଁ, ହେଲା? ତେଣୁ ଆକୁ କରିଦେବି ତ ତଥାପି।
କିଛି ପ୍ରଯୁଜ୍ୟ ହେବ ନାହିଁ। ତ ଜାଣିଥାଅ ସମବାହୁ ତ୍ରିଭୁଜ କାହାକୁ କୁହନ୍ତି, ତାର ଉଚ୍ଚତା କେମିତି ବାହାରେ, ତାର କ୍ଷେତ୍ରଫଳ କେମିତି ବାହାରେ, ଜାଣିଥାଅ। କିନ୍ତୁ ମୋତେ କାହିଁ ଲାଗୁନି ଏଇଟା ପଡ଼ିଲା ଭଳିଆ। 3 ନମ୍ବର ପ୍ରଶ୍ନ ଗୋଟେ ସମୟ କାର୍ଯ୍ୟ ଅଙ୍କ। ଏଇ ସମୟ କାର୍ଯ୍ୟ ଅଙ୍କଟି ପ୍ରକୃତରେ କ୍ରିଟିକାଲ ରହିଛି। ଏ ଗଣିତ ଯଦି ତମର ପରୀକ୍ଷାରେ ପଡ଼ିଗଲା, ତମକୁ ନିହାତି ଅସୁବିଧାରେ ପକେଇବ, ସମୟ ନଷ୍ଟ କରିବ। ସମୟ କାର୍ଯ୍ୟ ଅଙ୍କଟି ହେଲା କି କାର୍ଯ୍ୟ ହବ କି ନାହିଁ, ସମୟ ବହୁତ ନଷ୍ଟ କରିଦେବ ଏ ଗଣିତ। ତେବେ ଆମେ ଟିକେ ବୁଝିବା। ଏ ଜାତୀୟ ଗଣିତ ନ ପକଉ, ପକେଇଲେ ପିଲା ହଇରାଣ ହେବେ। ତଥାପି ଆମେ ବୁଝିବା ସମୟ କାର୍ଯ୍ୟ ପ୍ରଣାଳୀ କ'ଣ। ସେ ଲେଖିଛି, 8 ଜଣ ପୁରୁଷ ଗୋଟେ କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି। 6 ଦିନ କାମ କଲା ପରେ ଆଉ 4 ଜଣ ପୁରୁଷ କାର୍ଯ୍ୟରେ ଯୋଗ ଦେଲେ। ଏଠି ସମୟ କାର୍ଯ୍ୟରେ ଯେତେ ପ୍ରକାର ଧାରା ସବୁ ଆପ୍ଲାଏ କଲା ଭଳିଆ ଦେଖାଯାଉଛି, ହେଲା କି? ତେବେ ଅବଶିଷ୍ଟ କାର୍ଯ୍ୟ ଆଉ କେତେ ଦିନରେ ଶେଷ ହେବ? ଅପସନ ମଧ୍ୟ ଦେଇଦେବା। ଅପସନ ରହିଛି 3 ଦିନ, 4 ଦିନ, 5 ଦିନ, 2 ଦିନ। 3 ଦିନ, 4 ଦିନ, 5 ଦିନ, 2 ଦିନ। 3 ଦିନ, 4 ଦିନ, 5 ଦିନ, 2 ଦିନ। ହେଲା କି? ଗଣିତ ବହୁତ ପ୍ରକୃତ କ୍ରିଟିକାଲ ଅଛି। ପ୍ରଥମ କଥା ହଉଛି, ଆମେ ଦେଖିବା 8 ଜଣ ପୁରୁଷ ଗୋଟେ କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି। ଏଇ ଯୋଉ 8 ଜଣ ପୁରୁଷ 6 ଦିନ ପାଇଁ କାମ କରୁଛନ୍ତି, 6 ଦିନ ଯଦି 8 ଜଣ ପୁରୁଷ କାମ କରନ୍ତି, କେତେ କାମ ସରିବ ଆଉ କେତେ କାମ ବଳିବ? ବୁଝିହେଲା? ପୁରା କାମକୁ ଆମେ 1 ବୋଲି ଧରିବା, ବୁଝିହେଲା? ଆଚ୍ଛା, ଆଉ କେତେ କାମ ବଳିବ? ସେଇ ବଳକା କାମଟିକୁ କେତେ ଜଣ କରିବେ ତମେ ଦେଖ ଟିକେ। 6 ଦିନ ପରେ ଆଉ 4 ଜଣ ଯୋଗ ଦେଇଦେଲେ। 6 ଦିନ ପରେ ଯଦି 4 ଜଣ ଯୋଗ ଦେଇଦେଲେ, ତାହେଲେ ଲୋକ ସଂଖ୍ୟା ହେଇଗଲା 12 ଜଣ। ତାହେଲେ 12 ଜଣ ଲୋକ କାମଟାକୁ କେତେ ଦିନରେ ସାରନ୍ତି ଦେଖିବାକୁ ପଡ଼ିବ ପୁରା କାମଟାକୁ, ଆଉ ଅବଶିଷ୍ଟ କାମଟାକୁ କେତେ ଦିନରେ ସାରିବେ ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବୁଝିହେଲା? କଥା ବହୁତ କ୍ରିଟିକାଲ ରହିଛି। ତେବେ କେମିତି କ'ଣ ଅଙ୍କ କରାଯାଏ ଆମେ ଦେଖିବା। ପ୍ରଥମେ ଦେଖିବା, 8 ଜଣ ପୁରୁଷ ଗୋଟେ କାର୍ଯ୍ୟକୁ 12 ଦିନ ଶେଷ କରିପାରନ୍ତି, ତାହେଲେ 6 ଦିନରେ ସେ କେତେ କାମ କରିବେ? ଏଇଆ ତ? ହଉ, ଆଚ୍ଛା, 8 ଜଣ ପୁରୁଷ ଗୋଟିଏ କାର୍ଯ୍ୟକୁ କରନ୍ତି କେତେ ଦିନରେ ନା 12 ଦିନରେ। ଏଠି ଗୋଟେ ଢାଞ୍ଚା ତମେ ଶିଖ ଯେ ଦିନକୁ କେତେ କରିବେ ସେଇଟା ଆମେ ବାହାର କରିବା, ହେଲା? ତାହେଲେ ସେ 8 ଜଣ ପୁରୁଷ କାହିଁ ଦିନକୁ ଆମେ ବାହାର କରୁଛେ ନା 6 ଦିନ ସେ କାମ କରିଛନ୍ତି 8 ଜଣ। ତାହେଲେ 8 ଜଣ ପୁରୁଷ, 8 ଜଣ ଏଠି ପୁରୁଷ ଲେଖିଦଉଛି, 8 ଜଣ ପୁରୁଷ, 8 ଜଣ ପୁରୁଷ କାର୍ଯ୍ୟକୁ କରନ୍ତି 12 ଦିନରେ। ତାହେଲେ 8 ଜଣ ପୁରୁଷ ଏକ ଦିନରେ କରିବେ କେତେ? ଦିନକରେ ଯଦି 8 ଜଣ ପୁରୁଷ ଗୋଟେ କାମ 12 ଦିନରେ କରୁଛନ୍ତି, ତାହେଲେ ଦିନକରେ କରିବେ 12 ଭାଗରୁ ଭାଗେ, ହେଲା? 12 ଭାଗରୁ ଭାଗେ ମାନେ 1 ବିଭକ୍ତକ 12 ଅଂଶ, ମାନେ କାମର 12 ଭାଗରୁ ଭାଗେ ସେ କରିବେ, 1 ତ 12 ଅଂଶ। ତାହେଲେ 8 ଜଣ ପୁରୁଷ 6 ଦିନ କାମ କରିଛନ୍ତି, 6 ଦିନରେ କେତେ କରିବେ? 6 ଦିନରେ କରିବେ କେତେ ନା 1 ବିଭକ୍ତକ 12 ଅଂଶ ଗୁଣନ 6। ତାହେଲେ ଇଏ ହେଇଯିବ 6 ବିଭକ୍ତକ 12 ଅଂଶ। ତାହେଲେ 6 ବିଭକ୍ତ 12 କୁ କାଟି ପାରିବା, 6 କେ 6, 6 ଦୁନେ 12, ତାହେଲେ 1 ବିଭକ୍ତକ 2 ଅଂଶ, ମାନେ ଅଧା। ଆଉ କାମ କେତେ ବଳିବ? ଆଉ କାମ ବଳିବ ଅଧା, ବଳିବ କି ନାହିଁ? ଆଉ କାମ ବଳିବ, ଆମେ ଲେଖିଦେବା ଏଠି, ଆଉ କାମ ବଳିବ, ଆଉ ବଳକା କାର୍ଯ୍ୟ, ବଳକା କାର୍ଯ୍ୟ କେତେ ରହିବ ନା ପୁରା କାର୍ଯ୍ୟକୁ ଯଦି ଆମେ 1 ଧରିବା, 1ରୁ 1 ବିଭକ୍ତକ 2 ଫେଡ଼ିବା, ଫେଡ଼ିଲେ ଆମେ ଲସାଗୁ ନେବା 2, 2 କେ 2, 2ରେ 2 ହେଲେ 1, 1 କେ 1, ତେଣୁ 2ରୁ 1 ହେଲେ 1 ବିଭକ୍ତକ 2। ଆମେ ଯଦି ଗଣିତ କରି କରିପାରିବା, ନହେଲେ ଯଦି ଅନ୍ଦାଜ କରି ବୁଝିପାରିବେ ଭଲ କଥା। ପୁରା କାମକୁ 1 ଧରୁଛେ, ଅଧା କାମ ସରିଛି, ଆଉ ଅଧା କାମ ବଳକା ହେଲା। ଏଇ ଅଧା କାମକୁ ଅବଶିଷ୍ଟ ଲୋକ କରିବେ, ବୁଝିହେଲା? ଆଚ୍ଛା, ଅବଶିଷ୍ଟ ଲୋକ କେତେ କରିବେ? 12 ଜଣ କରିବେ। ଆଚ୍ଛା, ଏଇଠି ତମେ ଦେଖ, 8 ଜଣ ପୁରୁଷ ତ କାମ କରୁଥିଲେ, 6 ଦିନ କାମ ହେଇଗଲା, 6 ଦିନ କାମରେ ଅଧା କାମ ସରିଗଲା, ଆଉ ଅଧା କାମ ବଳକା ରହିଲା। ଏବେ ଆଉ 4 ଜଣ ଯୋଗ ଦେଇଦେଲେ, ତାହେଲେ 8 ଜଣରେ 4 ଜଣ ଯୋଗ ଦେଲେ 8 4 12 ଜଣ ହେଇଗଲେ, ହେଇଗଲେ କି ନାହିଁ? ତାହେଲେ 12 ଜଣ କେତେ କରନ୍ତି ଆମେ ଦେଖିବା। ବର୍ତ୍ତମାନ 12 ଜଣ ହିଁ ଅବଶିଷ୍ଟ କାମକୁ କରିବେ। ବର୍ତ୍ତମାନ 12 ଜଣ ହିଁ ଅବଶିଷ୍ଟ କାମ, ଯେଉଁ ହାଫ୍ କାମ ରହିଲା, ଯେଉଁ ଅଧା କାମ ରହିଲା, ତାକୁ 12 ଜଣ କରିବେ, କେତେ ଦିନରେ କରିବେ? ଆମେ କେମିତି କ'ଣ କରିବା ନା ହିସାବ କରିବା ଯେ 8 ଜଣ ପୁରୁଷ ଗୋଟେ କାମ କରନ୍ତି 12 ଦିନରେ। ଏଠି ଲେଖିବା 8 ଜଣ ପୁରୁଷ କାର୍ଯ୍ୟଟି କରନ୍ତି 8 ଜଣ ପୁରୁଷ କାର୍ଯ୍ୟଟି କରନ୍ତି କେତେ ଦିନରେ ନା 12 ଦିନରେ। ତାହେଲେ ଜଣେ କେତେ ଦିନରେ କରିବ? ଜଣେ କାହିଁ ବାହାର କରୁଛି? ସେଠି ଯେମିତି ଏକ ଦିନରେ ବାହାର କରିଥିଲି ଦିନ ବାହାର କରିବା ପାଇଁ, ଏଠି ଜଣେ କାହିଁ ବାହାର କରୁଛି ନା 12 ଜଣଙ୍କ ପାଇଁ ବାହାର କରିବା ପାଇଁ ମୁଁ ଜଣେ ବାହାର କରୁଛି। ତାହେଲେ ଜଣେ ପୁରୁଷ ବା ଏକ ଜଣ ପୁରୁଷ କାର୍ଯ୍ୟଟି କରିବ, ଏକ ଜଣ ପୁରୁଷ କାର୍ଯ୍ୟଟି କରିବ କେତେ ଦିନରେ ନା 12 ଗୁଣନ 8 ଦିନରେ, ନାଇଁ କି? 12 ଅଷ୍ଟା 96 ଲେଖିଥିଲେ ହେଇଥାନ୍ତା ନା, କାହିଁ ଲେଖିବା ଆମେ? ଗଣିତ ସହଜ ଆମକୁ ହବ ଏମିତି କଲେ। ତାହେଲେ ଦେଖ, ଯଦି 8 ଜଣ ପୁରୁଷ ଗୋଟେ କାମକୁ 12 ଦିନରେ କରୁଛନ୍ତି, ଆମେ ଗୋଟେ ଲୋକକୁ କାମ କରିବାକୁ ଦବା, ସିଏ କେତେ ଦିନରେ କରିବ? 12 ଦିନର 8 ଗୁଣ ଦିନରେ କରିବ, ମାନେ 96 ଦିନ ତାକୁ ଲାଗିବ, ହବନି? ମନେକର ଗୋଟେ ଧାନ କାଟିବାକୁ ଗୋଟେ ଲୋକ ପଠେଇକି ଗୋଟେ ବଡ଼ ଜମି ଦେଇଛେ, 8 ଜଣ ଲୋକ ଲଗେଇଛେ, ସେ 12 ଦିନରେ ସାରନ୍ତି। ହଠାତ୍ କ'ଣ କାମ ପଡ଼ିଲା, ଲୋକ ସବୁ ପଳେଇଲେ, ଜଣେ ଲୋକ ରହିଲା। ଆଉ ସେ ଜଣେ ଲୋକକୁ କହିବା ଆମେ ତୁ ଧାନ ବିଲ ଯୋଉ ବିଲରୁ ଧାନ କାଟେ, ତାକୁ କେତେ ଦିନ ଲାଗିବ? ତାକୁ 96 ଦିନ ଲାଗିବ। ବୁଝିହେଉଛି? 8 ଗୁଣ ବଢ଼ିଯିବ, ତେଣୁ 4 ଦିନ ସରିବ। ଆଚ୍ଛା, ବର୍ତ୍ତମାନ ଯୋଉ ଆମେ କ'ଣ କରିବା, 4 ଜଣ ପୁରୁଷ ଯୋଗ ଦେଲା ପରେ ଲୋକ ସଂଖ୍ୟା କେତେ ହେଇଗଲା? 8 4 12 ହେଇଗଲା। ତାହେଲେ 12 ଜଣ ପୁରୁଷ କେତେ ଦିନରେ କରିବେ? ତାହେଲେ 12 ଜଣ ପୁରୁଷ, 12 ଜଣ ପୁରୁଷ କାର୍ଯ୍ୟଟି କରିବେ କେତେ ଦିନରେ ନା 12 ଗୁଣ 8 ଥିଲା, ସେଥିରେ 12 ଆମେ ହରିଦେବା, କାହିଁକିନା ପୁଣି 12 ଜଣ ଲୋକ ଯେତେବେଳେ ଚାଲି ଆଇଲେ କମ ଦିନରେ କାମ କରିଦେବେ। 8 ଜଣ ଯେତିକି ଦିନରେ କରୁଥିଲେ ଜଣେ ତାଠୁ ଅଧିକ ଦିନରେ କରିବ, ଆଉ 12 ଜଣ ଚାଲି ଆଇଲେ ପୁଣି କମିଯିବ, କମିଯିବ କି ନାହିଁ? ତେଣୁ 12 12 କଟିଗଲେ 8 ଦିନରେ ସାରିଦେବେ, 8 ଦିନରେ ସେ କାମକୁ ସାରିଦେବେ। ତାହେଲେ କେତେ କାମକୁ ସାରିବେ? ପୁରା କାମଟିକୁ। ତାହେଲେ ପୁରା କାମଟିକୁ 12 ଜଣ ଲୋକ ଯେତେବେଳେ ଆସିଲେଣି, ସେ 8 ଦିନରେ ସାରି ଦେଇଥାନ୍ତେ। ବୁଝିହେଲା? 12 ଜଣ ଲୋକ ଯେତେବେଳେ ଆସିଲେ ସେ ପୁରା କାମକୁ 8 ଦିନରେ ସାରି ଦେଇଥାନ୍ତେ, କିନ୍ତୁ ଆଉ କାମ ନାହିଁ। କାମ କେତେ ଅଛି? ଆଉ ଅଧା ଅଛି। ତାମାନେ ଅଧା କାମ ତାଙ୍କର କରିବାର ଅଛି। ତାହେଲେ ଆମେ ଏଠି ଲେଖିଦେଇ ପାରିବା, ତାହେଲେ 12 ଜଣ ଲୋକ, 12 ଜଣ ପୁରୁଷ ବା ହଉ, 12 ଜଣ ଲୋକ ପୁରା କାମ, ପୁରା କାମ ମାନେ ବୁଝିପାରୁଛ ତ? ପୁରା କାମ ମାନେ ଏକ କାମ ବା କାମର ଏକ ଅଂଶ ବା କାମର ଏକ, ପୁରା କାମ ମାନେ ଏକ, ଗୋଟିଏ କାମ ହେଲା। ଏଇ କାମକୁ କରିପାରିବେ କେତେ ଦିନରେ? ଆମେ ବାହାର କଲେ 8 ଦିନରେ, 8 ଦିନରେ। ତାହେଲେ ସେଇ 12 ଜଣ ଲୋକ ଯୋଉ ଆସି ପହଞ୍ଚି ଯାଇଛନ୍ତି, ସେ 12 ଜଣ ଲୋକ ଅଧା କାମକୁ, ବୁଝାଉଛି, ଅଧା କାମକୁ ମାନେ ଅଧା କାମ ଅଲରେଡି 8 ଜଣ 12 ଦିନରେ, 8 ଜଣ 6 ଦିନରେ ସାରି ଦେଇଛନ୍ତି। ଅଧା କାମକୁ, ଅଧା କାମ ମାନେ କେତେ କାମ? 1/2 ଅଂଶ ହେଲା। 1/2 ଅଂଶକୁ କରିବେ କେତେ ଦିନରେ ନା ଇଏ ପୁରା କାମଟା ଯଦି 8 ଦିନରେ କରୁଥିଲେ, ଅଧା କାମଟା ଅଧା ଦିନରେ କରିଦେବେ, କରିଦେବେନି? ଆରେ ପୁରା କାମ ଯଦି 8 ଦିନରେ କରୁଥିଲେ, ତାହେଲେ ଅଧା କାମ କେତେ ଦିନରେ କରିବେ? ଅଧା ଦିନରେ କରିବେ। ତାହେଲେ 8 ଦିନ ବିଭକ୍ତକ 2 ସମାନ ହେଇଯିବ 4 ଦିନରେ ସେ ସାରିଦେବେ। କଥା ବୁଝିହେଲା? ବୁଝିହେଲା କି ନାହିଁ? ତାହେଲେ ଉତ୍ତର ଆମର ବାହାରିବ ବି, 4। ଦେଖ, ଦି ପ୍ରକାର ଧାରା ଏଠି ଆପ୍ଲାଏ କରାଯାଇଛି। ପ୍ରଥମ ଧାରା ହେଉଛି ଆମେ 6 ଦିନ ଯୋଉ କାମ ହେଇଛି, 6 ଦିନରେ କେତେ କାମ ସରିଲା ଆମେ ଦେଖିବାକୁ ଚାହୁଁଛୁ, ହେଲା କି? ସେଥିପାଇଁ ଆମେ କ'ଣ ବାହାର କରୁଛୁ? 8 ଜଣ ପୁରୁଷ କାମ କରନ୍ତି 12 ଦିନରେ, 8 ଜଣ ପୁରୁଷ ଦିନେକରେ କରିବେ 1 ବିଭକ୍ତକ 12 ଅଂଶ, 8 ଜଣ ପୁରୁଷ 6 ଦିନରେ କରିବେ 1 ବିଭକ୍ତ 12 ଗୁଣ 6, 6 ବିଭକ୍ତ 12 ମାନେ 1 ବିଭକ୍ତ 2 ଅଂଶ। 1 ବିଭକ୍ତ 2 ଅଂଶ ମାନେ ଅଧା। ଆଉ ବଳିଲା କେତେ ନା ଆଉ ଅଧା ବଳିଲା। 1 ଫାଳ 1 2 ସମାନ 1 2, ଆଉ ଅଧା ବଳିଲା। ସେ ଅଧା କାମଟାକୁ ଅନ୍ୟମାନେ କରିବେ। କେତେ ଜଣ?
ନା 6 ଦିନ କାମ କଲା ବେଳକୁ 8 ଜଣ ଲୋକ ଅଧା କାମ କରିଦେଲେଣି, ଆଉ 6 ଦିନ ପରେ ଆଉ 4 ଜଣ ଯୋଗ ଦେଲେ, ବର୍ତ୍ତମାନ 12 ଜଣ ଲୋକ ହେଇଗଲେ। ତାହେଲେ ଅଧା କାମକୁ ଯଦି ଇଏ 6 ଦିନରେ କାମ କରିଦେଇଛନ୍ତି, ଆଉ ଅଧା କାମ ଯୋଉ ରହିଲା ଏଇ 8 ଜଣ ବି ଆଉ 6 ଦିନରେ କରିଦେଇଥାନ୍ତେ ନା ନାଇଁ ମ? ଅଧା କାମକୁ ଯଦି 8 ଜଣ ଲୋକ 6 ଦିନରେ କରିଦେଲେଣି, ଆଉ ଯୋଉ ଅଧା ପଡ଼ିଲା ତାକୁ ସେ 8 ଜଣ ଲୋକ ଯଦି ତମେ ଲଗେଇଥାନ୍ତେ, ସିଏ ଆଉ 6 ଦିନରେ ଶେଷ କରିଦେଇଥାନ୍ତେ, ନାଇଁ କି? କିନ୍ତୁ 4 ଜଣ ଲୋକ ଆସିକି ପହଞ୍ଚିଗଲେଣି, ତାହେଲେ ଲୋକ ସଂଖ୍ୟା ବଢିଗଲା, 12 ଜଣ ହେଇଗଲା, ହେଇଗଲା କି ନାଇଁ? ତାହେଲେ 12 ଜଣ ଲୋକଙ୍କର ହିସାବ ଆମେ କରିବା। ତାହେଲେ 8 ଜଣ ପୁରୁଷ ଗୋଟେ କାର୍ଯ୍ୟ କରୁଛନ୍ତି 12 ଦିନରେ, ତାହେଲେ ଜଣେ ପୁରୁଷ ବାହାର କରିବା। କାହିଁ ବାହାର କରିବା ନା ଜଣେ ବାହାର କଲେ ତ 12 ଜଣ ବାହାର କରିବା। ତେଣୁ ଜଣେ ପୁରୁଷ କାର୍ଯ୍ୟ କେତେ ଦିନ କରିବ? 12 ଗୁଣ 8 96 ଦିନରେ। ତାହେଲେ 12 ଜଣ ପୁରୁଷ କେତେ ଦିନରେ କରିବେ ନା 12 ଗୁଣ 8 ବିଭକ୍ତକ 12, 12 12 କଟିଗଲେ 8 ଦିନରେ। ତାମାନେ ଯଦି 12 ଜଣ ପୁରୁଷ, ଯଦି ପୁରା 12 ଜଣ ପୁରୁଷ ଆରମ୍ଭରୁ ଆସିଥାନ୍ତେ, ତେବେ ସେମାନେ କାମଟିକୁ 8 ଦିନରେ ଶେଷ କରିଦେଇଥାନ୍ତେ, ବୁଝିହେଲା? କିନ୍ତୁ ଏବେ କାମ ଆଉ ପୁରା ନାହିଁ, କାମ ଆଉ ଅଛି ଅଧା। ତାହେଲେ ଯଦି 12 ଜଣ ପୁରୁଷ ପହଞ୍ଚି ଗଲେଣି ବା 6 8 ଥିଲେ ଆଉ 4 ମିଶି 12 ହେଇଗଲେଣି, ସେମାନେ ଯଦି କାମଟିକୁ 8 ଦିନରେ ଶେଷ କରିଦେଇଥାନ୍ତେ, କିନ୍ତୁ କାମ ତ ଆଉ ପୁରା ନାହିଁ, କାମ ଅଧା ଅଛି, ତାହେଲେ ଅଧା କାମକୁ କେତେ ଦିନରେ ସାରିବେ? 4 ଦିନରେ ସାରିଦେବେ। ସାରିଦେବେ କି ନାହିଁ? ହଁ, ଅଧା କାମକୁ ଆଉ 4 ଦିନରେ ସାରିଦେବେ। ବୁଝିହେଲା କଥା? ମୁଁ ଭାବୁଛି ବୁଝି ହେଇଥିବ। ସତ୍ୟ ତା ପାଖରେ ଥିବା ଟିଭିଟିକୁ ତାର ସାଙ୍ଗ ଗୋପାଳକୁ 9000 ଟଙ୍କାରେ ବିକ୍ରି କରିବାରୁ ତାର 10% କ୍ଷତି ହେଲା। ଏ ଯୋଉ ଲାଭ କ୍ଷତି ସମ୍ପର୍କରେ ବହୁତ ଭୁଲ ଧାରଣା ପିଲାମାନଙ୍କର ଥାଏ। ପିଲାମାନଙ୍କର କ'ଣ, ବୟସ୍କ ଲୋକମାନଙ୍କର ବି ଥାଏ। ଯଦି ମୁଁ ଏଠି ପ୍ରଶ୍ନ ପଚାରିବି ଯେ ସେ କେତେ ଟଙ୍କାରେ କିଣିଥିଲା ଯେ 9000 ଟଙ୍କାରେ ବିକ୍ରି କରିବାରୁ ତାର 10% କ୍ଷତି ହେଲା, କିଛି ଲୋକ ଏମିତି ମଧ୍ୟ କରିବେ, ମଲା 9000 ଟଙ୍କାର 10% ବାହାର କରିଦବା, 10% ଆମେ ଜାଣିଲୁଣୁ, ହେଲା। ଏବେ କ'ଣ କରିବା ନା ଏଇଠି ଶୂନ କାଟିଦେବା, ଏଠି ଶୂନ କାଟିଦେବା, ଆମ ମିଳିଲା 9000 ଟଙ୍କା। ତାହେଲେ 900 ଟଙ୍କା ମିଳିଲା। ତାହେଲେ 9000 ଟଙ୍କାରୁ ସିଏ 900 ଟଙ୍କାକୁ ଫେଡ଼ିଦେବା, ଆଉ ତାହେଲେ କେତେ ଟଙ୍କାରେ କିଣିଥିଲା ଜଣା ପଡ଼ିଯିବ, ଆଉ ନା ମିଶେଇଦେବା, ଆଉ ହେଲା। 9000 ଟଙ୍କା ବିକ୍ରି କରିଛି ନା, ତେଣୁ 9000 ଟଙ୍କା ମିଶେଇଦେବା, ଏତିକି ଟଙ୍କା ତାର କ୍ଷତି ହେଇଯାଇଛି, ହେଲା। ମିଶେଇ ଦେଲେ ହଉଛି 9900 ଟଙ୍କାରେ ସିଏ ବୋଧେ କିଣିଥିଲା, କିନ୍ତୁ ନୁହେଁ, ଭୁଲ, ବୁଝିଲା? ବିକ୍ରି ଦାମରୁ ଆମେ ତାର କିଣା ଦାମ ଏମିତି ବାହାର କରି ପରସେଣ୍ଟେଜ ବାହାର କରିକିରି ବାହାର କରିପାରିବାନି। କାହିଁକି ନା କେତେ ଟଙ୍କାରେ କିଣିଥିଲା, ସେ ନିହାତି ଅଧିକ ଟଙ୍କାରେ କିଣିଥିଲା, ତାର 10% ଯାହା ବାହାରିବ, ବିକ୍ରି କରିଛି କମ ଦାମରେ, ତାର 10% ସେୟା ବାହାରିବନି, ସେ 10% ମିଶିଲେ ଏଇଟା ଆସିବନି। ତମେ ଦେଖ, ଯଦି 9900 ଟଙ୍କା ସେ କିଣିଥିଲା, ଯଦି 9900 ଟଙ୍କା ସେ କିଣିଥିଲା ବୋଲି ତମେ କହୁଛ, ତାର 10% କ୍ଷତି ହେଇଛି ନାଇଁ କି? ଆଉ 10% ବର୍ତ୍ତମାନ ବାହାର କରିଦିଅ। ହଁ, ତମେ କହୁଛ 9900 ଟଙ୍କା କିଣିଥିଲା, 9000 ବିକି ଦେବାରୁ ତାର 10% କ୍ଷତି ହେଇଛି। ଦେଖ, 10% ବାହାର କରିଦିଅ, ଆଉ 10% ବାହାର କରିବା, ଏମିତି ହେଲା, 0 0 0 0 କଟିଗଲା, ତାହେଲେ 990 ଟଙ୍କା ହେଲା। ତାହେଲେ 990 ଟଙ୍କା ତାର କ୍ଷତି ହେଇଛି। ତମେ କହୁଛ ସେ କିଣିଥିଲା 9900 ଟଙ୍କାରେ, ହେଲା, ତାହେଲେ 990 ଟଙ୍କା ତାର କ୍ଷତି ହେଇଛି, ଦେଖିପାରୁଛ ନା? ହଁ, ତାହେଲେ ସିଏ ତାହେଲେ କେତେ ଟଙ୍କାରେ ବିକିଛି ବାହାରି ପଡ଼ିବା କଥା, 9000 ବାହାରି ପଡ଼ିବା କଥା, ବାହାରୁଛି ଦେଖ, 0 0 ଗଲେ 0, 10 9 ଗଲେ 1, 8ରୁ 9 ଯାଇପାରିବନି, 1 10 18, 18ରୁ 9 ଗଲେ 9, ଆଉ ଏଠି ରହିଲା 8। ବାହାରୁଛି କେତେ? 8910 ଟଙ୍କାରେ ବିକିବା କଥା, କିନ୍ତୁ ବିକିଛି 9000 ଟଙ୍କାରେ। ହିସାବ ଠିକ ଆସୁଛି କି ନାଇଁ? ଆସୁନି। ତେଣୁ ଯେତେ ଟଙ୍କାରେ ବିକିଛି ସେଥିରୁ ଆମେ 10% କାଢି ଦେଇକିରି ମିଶେଇ ଦେବା ଯଦି ତାର କିଣା ଦାମ ପାଇଯିବା ବୋଲି ଯୋଉ ଭାବୁଛେ, ସେଇଟା ଭୁଲ ହେଲା। ଲାଭ କ୍ଷତି ଅଙ୍କ ଏମିତି ହୁଏନି, ହଉନି, ହଉଛି କି ନାଇଁ? ତେଣୁ ସ୍ୱତନ୍ତ୍ର ଧାରା ଆପ୍ଲାଏ କରିବାକୁ ପଡ଼ିବ, ସ୍ୱତନ୍ତ୍ର ଧାରା ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଭୁଲ ହେଲା କି? ଏମିତି ଅନେକ ଧାରଣା ଅଛି, ମଲା ଏ କଣ କିଣା ଦାମ ପାଇବିନି, 9000 ଟଙ୍କା ତ ବିକିଥିଲା, ଆଉ କଣ ତ ତା ରେଟଟା କମି ଯାଇଛି, ଆଉ କେତେ କମିଛି? 10% ତ କ୍ଷତି ହେଇଛି। ଆଉ 9000ର 10% ବାହାର କରିଦେବି, ମିଶେଇ ଦେଇକିରି ବାହାର କରିଦେବି, ହେଇଗଲା, କିଣା ଦାମ ବାହାରିଯିବ। କିନ୍ତୁ ବାହାରୁଛି କି? ବାହାରୁ। ବୁଝ, ବହୁତ ଗହନ ରହସ୍ୟ ଅଛି, ବୁଝିଲା କି? ସାଧାରଣତଃ ପିଲାମାନଙ୍କୁ ଏଇଟା ଶିଖାଯାଏ ନାହିଁ।
ତେଣୁ ପିଲା ଜାଣିବେ କେମିତି? ଆଚ୍ଛା, ଏ ପାଇଁ ସ୍ୱତନ୍ତ୍ର ଧାରା ଆମେ ଆପ୍ଲାଏ କରିବା। କ'ଣ ନା ବିକ୍ରି ଦାମରୁ ଆମେ କିଣା ଦାମ ପାଇବା। କେମିତି ପାଇବା? କ୍ଷତିରୁ ପାଇବା। କେମିତି ପାଇବା କ୍ଷତି? କ୍ଷତି ହେଇଛି ତାର କେତେ ଟଙ୍କା? 10% କ୍ଷତି। 10% କ୍ଷତି ଯେତେବେଳେ ହେଇଛି, ଆମେ ଏଠି କ'ଣ କରିବା? 10% କ୍ଷତି କେମିତି ହୁଏ? ଯଦି କିଣା ଦାମ ହେଇଥିବ 100 ଟଙ୍କା, ବୁଝିପାରୁଛ? କିଣା ଦାମ ଯଦି 100 ଟଙ୍କା ହେଇଥିବ, ତାହେଲେ ସେ ବିକିଥିବ 90 ଟଙ୍କାରେ। ବୁଝିପାରୁଛ? ତାହେଲେ 10% କ୍ଷତିର ଅର୍ଥ ହେଉଛି କିଣା ଦାମ 100 ବେଳେ, ବୁଝିହେଉଛି? କିଣା ଦାମ 100 ବେଳେ ବିକ୍ରି ଦାମ କେତେ ନା 90, ତେବେ 10% କ୍ଷତି। ତୁ ଦେଖିପାରୁନ? ଧର କିଣା ଦାମ ହେଲା 100, ତାର 10% କ୍ଷତି ହେଇଛି। ଆର 100ର 10% ବାହାର କରିବା କିଣା ଦାମର। ବିକ୍ରି ଦାମରୁ କିଛି ହେଇପାରିବନି। ବୁଝିପାରୁଛ? କିଣା ଦାମରୁ ହିଁ ପରସେଣ୍ଟେଜ ବାହାର କରାଯିବ ସବୁ। କିଣା ଦାମ ହେଉଛି ଗୁରୁତ୍ୱପୂର୍ଣ୍ଣ। କେତେ ଟଙ୍କାରେ କିଣିଥିଲା ତାକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଲାଭ କ୍ଷତି ବିକ୍ରିରୁ ପାଇପାରିବା। ବିକ୍ରି ଦାମ ଉପରେ କିଛି କରାଯାଇପାରିବ ନାହିଁ। ଦେଖ, 100ର 10% ବାହାର କରିବା, କେତେ ହେଲା? 110% ତମେ ଜାଣିଛ 10 ହବ। ମୁଁ ବାହାର କରିବି 10। 110% 10, 5% 5, 1% 1, 3% 3, 15% 15, ନାଇଁ କି? ତାହେଲେ 100ର 10% 10। ତାହେଲେ 100 ଟଙ୍କାରେ ସେ କିଣିଥିଲା, 10 ଟଙ୍କା କମେଇ ଦେଇଛି, କ୍ଷତି ହେଇ 10 ଟଙ୍କା କମି ଯାଇଛି, 90 ଟଙ୍କାରେ ବିକିଲା। ବୁଝି ହଉଛି? ତାହେଲେ 10% କ୍ଷତିର ଅର୍ଥ ହଉଛି ତମେ କ'ଣ କରିବ? କିଣା ଦାମକୁ 100 ଦେଇକିରି ବିକ୍ରି ଦାମକୁ 90 ଦେବ। 15% ହେଲେ କିଣା ଦାମ 100 ହେଲେ ବିକ୍ରି ଦାମ 85। ବୁଝିହେଲା? ଏଇଟା ଆଗେ ଲେଖିବ। ଏଇଟା ଟଙ୍କା, ଏଟା ସବୁ ଟଙ୍କା। ବୁଝିହେଉଛି? କିନ୍ତୁ ଆମକୁ କିଣା ଦାମ ବାହାର କରିବାର ଅଛି। ଆମକୁ କିଣା ଦାମ ବାହାର କରିବାର ଅଛି, ବିକ୍ରି ଦାମ ନୁହେଁ। ସେ ବିକିଛି 9000 ଟଙ୍କା ବିକ୍ରି କରିବାର, ସେଥିରୁ କିଣା ଦାମ ଖୋଜିବା ଆଉ 10% କ୍ଷତି ହେଇଥିବ। ବୁଝିହେଉଛି? ତେଣୁ ଆମେ କ'ଣ କରିବା ନା ଓଲଟେଇ ଦେବା। କ'ଣ କରିବା? 90 ଟଙ୍କା ବିକ୍ରି ଦାମ ବେଳେ, 90 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ 100। ଠିକ ଓଲଟା ସେଇ ଜିନିଷକୁ ଲେଖା ହେଇଛି, ଓଲଟା ଲେଖା ହେଇଛି। ବୁଝି ହଉଛି? କାହିଁକି ଓଲଟା ଲେଖା ହେଲା ନା ବିକ୍ରି ଦାମରୁ କିଣା ଦାମ ପାଇବା ପାଇଁ। ବୁଝି ହଉଛି ନା? ଆରମ୍ଭରୁ ଲେଖିବ କିଣା ଦାମ। 10% କ୍ଷତିର ଅର୍ଥ ହଉଛି ଜଣେ ଲୋକ 100 ଟଙ୍କାରେ କିଣିକିରି ଯଦି 90 ଟଙ୍କାରେ ବିକି ଦିଏ, ତାହେଲେ ତାର 10% କ୍ଷତି ହୁଏ। ଏଇଟା ଆମେ ଜାଣିବାକୁ ପଡ଼ିବ, ଏଇଟା ଆମ ମୁଣ୍ଡରେ ପୁରେଇବାକୁ ପଡ଼ିବ। ହେଲା, 100କୁ ନେଇକରି ଗଣିତ କରାଯିବ। ପରସେଣ୍ଟେଜ ଜାତୀୟ ଗଣିତ ସବୁ 100କୁ ନେଇ କରାଯିବ। କିଣା ଦାମକୁ 100 ନେଲେ ବିକ୍ରି ଦାମ ଯଦି 90 ହେଲା, ତେବେ ସେଠି 10% କ୍ଷତି। ସେଇଆକୁ ଆମେ ଓଲଟେଇ ଦେବା। କାହିଁକି ଓଲଟେଇ ଦେବା ନା ବିକ୍ରି ଦାମରୁ କିଣା ଦାମ ପାଉଛେ। କିଣା ଦାମରୁ ବିକ୍ରି ଦାମ ପାଇବାରେ କିଛି ଅସୁବିଧା ନାହିଁ। ପରସେଣ୍ଟେଜ କରିଦେଇକି ଫେଡ଼ିଦେବ କିମ୍ବା ମିଶେଇଦେବ, ପାଇଯିବ। କ୍ଷତି ହେଇଥିଲେ ପରସେଣ୍ଟେଜ କରିକିରି ଫେଡ଼ିଦେବ। ବୁଝିହେଲା? କ୍ଷତି ହେଇଥିଲେ ପରସେଣ୍ଟେଜ କରିକିରି ଫେଡ଼ିଦେବ, ଆଉ ବିକ୍ରି ଦାମ ହେଇଥିଲେ, ଲାଭ ହେଇଥିଲେ ପରସେଣ୍ଟେଜ କରିକିରି ମିଶେଇ ଦେବ, ବିକ୍ରି ଦାମ ପାଇଯିବ। କିନ୍ତୁ ବିକ୍ରି ଦାମରୁ କିଣା ଦାମ ପାଇବାକୁ ହେଲେ ଏଇ ପ୍ରଣାଳୀ ଖୋଜିବାକୁ, ବୁଝିହେଲା? ପ୍ରଥମେ 10 କ୍ଷତି ଲେଖିଲ, 10% କ୍ଷତି। କିଣା ଦାମ 100 ବେଳେ ବିକ୍ରି ଦାମ 90। ଥୋଡ଼ି ଓଲଟେଇବ। କାହିଁକି ଓଲଟେଇବ ନା ବିକ୍ରି ଦାମରୁ କିଣା ଦାମ ଆମକୁ ଖୋଜିବାକୁ ପଡୁଛି। ତେଣୁ 90 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ 100। ତାପରେ ଐକିକ ଧାରା ପକେଇବ। 1 ଟଙ୍କା ବିକ୍ରି ଦାମ ବେଳେ, 1 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ କେତେ ହବ ନା 90 ବିଭକ୍ତକ 100, ନା 90 ବିଭକ୍ତ 100 ତ, 90 ବିଭକ୍ତକ 100, 90 ବିଭକ୍ତକ 100। କଣ କଲି? 90 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ 100, ଓଲଟା ହେଇଗଲା। 100 ବିଭକ୍ତକ 90 କେତେ ହବ? 100 ବିଭକ୍ତକ 90। ବୁଝିହେଲା? ଆଚ୍ଛା। ତାପରେ ଆମେ କେତେ ଟଙ୍କା ବିକ୍ରି କରିଛି? 9000 ଟଙ୍କାରେ। 9000 ଟଙ୍କା ବିକ୍ରି ଦାମ ବେଳେ, 9000 ଟଙ୍କା ବିକ୍ରି ଦାମ ବେଳେ, ବିକ୍ରି ଦାମ ବେଳେ କିଣା ଦାମ କେତେ ହବ ନା 100 ବିଭକ୍ତକ 90 ଗୁଣନ 9। ବୁଝିଗଲା? ଏଇଠୁ ତମେ କିଣା ଦାମ ପାଇଯିବ। ଏଇଠୁ ତମେ କିଣା ଦାମ ପାଇଯିବ।
ତାହେଲେ କ'ଣ କରିବା ଏଠି? ନା, ଏଠୁ ଶୂନ କାଟିଦେବା। ଏଠି ଗୋଟେ ଶୂନ କଟିଗଲା। ନଅରେ ଏକୁ 900 କାଟିଲେ ଏଇଟା ହେଇଯିବ 100। 100 ନୂଆ 900 ନୁହେଁ? 100 ନୂଆ 900। ତାହେଲେ 100 ହେଇଗଲା। 100 ହେଇଗଲା। 100 ଗୁଣ 100 ହେଉଛି ଏକରେ ଚାରିଟା ଶୂନ। ଏକରେ ଚାରିଟା ଶୂନ ମାନେ 10,000। ତାମାନେ 10,000 ଟଙ୍କାରେ ସେ କିଣିଥିଲା। ଜଣା ପଡ଼ିଗଲା ନା? ଦେଖିଲ ନା? 10,000 ଟଙ୍କା କିଣିଥିଲା। ଟେଷ୍ଟ କରିବା, ପ୍ରକୃତ 10,000 ଟଙ୍କାରେ କିଣିଥିଲା କି ନାହିଁ। ସେଟା 9,900 ବାହାରି ପଡ଼ିଥିଲା, ଭୁଲ ହେଇଯାଇଥିଲା। ଏଠି 10,000 ଟଙ୍କା ଦେଖିବା। 10,000 ଟଙ୍କା 10% କ୍ଷତି ହେଇଛି। 10,000ର 10% କେତେ ବାହାରିବ ଜାଣିପାରୁଛ? କେତେ ବାହାରିବ? ଗୋଟେ ଶୂନ କଟିଯିବ, ଆଉ ହେଇଯିବ କେତେ? 1000। ହଜାର ନୁହେଁ? ତାହେଲେ 10,000 ସେ କିଣିଥିଲା, 10,000ରେ ସେ କିଣିଥିଲା। ଏବେ 1000 ଟଙ୍କା ତାର କ୍ଷତି ହେଇଛି। ଆଉ କେତେ ହେଲା? 9,000 ହେଲାନି? 9,000 ବିକ୍ରି କଲାନି? ହେଲା କି ନାହିଁ? ବୁଝିଲା ନା ନାଇଁ? ଏବେ ଠିକ ଆସିଲା ନା? ଦେଖ, ସେଠି ଠିକ ଆସୁଥିଲା। ବିକ୍ରି ଦାମର କ୍ଷତି ପରସେଣ୍ଟେଜ ବାହାର କରି ମିଶେଇ ଦେଲେ କିଣା ଦାମ ମିଳିବନି। ହେଲା, ପୁରା ଢାଞ୍ଚା ପକାଇବାକୁ ପଡ଼ିବ। କିଣା ଦାମ 100 ବେଳେ ବିକ୍ରି ଦାମ 90, 90 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ 100, 1 ଟଙ୍କା ବିକ୍ରି ଦାମ ବେଳେ 100 ବିଭକ୍ତ 90, 9,000 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ବିଭକ୍ତ 90 ଗୁଣନ 9,000 ସମାନ ହେଉଛି 10,000। 10,000 ଟଙ୍କାରେ ସେ କିଣିଥିଲା ଏବଂ 9,000 ଟଙ୍କାରେ ବିକି ଦେଇଛି, ତେଣୁକରି ତାର କ୍ଷତି ହେଇଯାଇଛି 10%। ବୁଝିଗଲା କଥା? ଏ ପ୍ରଶ୍ନର ଉତ୍ତର ବାହାରିଲା ବେଳେ ଦେଖାଯାଉନି, କିନ୍ତୁ ଆମେ ପ୍ରଣାଳୀ ଶିଖୁଛେ ଏଠି। ଏଇ ପ୍ରଶ୍ନ ପଡ଼ିବ ବୋଲି କିଛି ମାନେ ନାହିଁ। ଆମେ ଲାଭ କ୍ଷତି ବାହାର କରିବାର ପ୍ରଣାଳୀ ଶିଖିବା। ପ୍ରଣାଳୀ ଶିଖିଲେ, ପ୍ରଣାଳୀ ଯଦି ଶିଖିଯିବା, ଆମେ ଗଣିତ କରିପାରିବା। ତାହେଲେ ସତ୍ୟର କିଣା ଦାମ ଆମେ ଏଠି ଲେଖିପାରିବା, ସତ୍ୟ ପାଇଁ ଟିଭିର କିଣା ଦାମ, ଟିଭିର କିଣା ଦାମ କେତେ ବାହାରିଲା? 10,000 ନାଇଁ କିରେ? ଆଉ ତ ଜାଗା ନାହିଁ, ମୁଁ ଲେଖିଦେବି 10,000। ସତ୍ୟ ତାର ଟିଭିକୁ 10,000 ଟଙ୍କାରେ କିଣିଥିଲା। ବୁଝିଲା? ସତ୍ୟ ଟିଭିଟିକୁ 10,000 ଟଙ୍କାରେ କିଣିଥିଲା, 9,000 ଟଙ୍କାରେ ବିକିବାରୁ ତାର 10% କ୍ଷତି ହେଇଛି। ଆମେ ଜାଣିନଥିଲେ ସେ କେତେ ଟଙ୍କାରେ କିଣିଥିଲା, ଜାଣିଥିଲେ କି? ଏବେ ବାହାର କଲେ, ବାହାର କରି ଦେଖିଲେ ଯେ ସତ୍ୟ ଟିଭିଟିକୁ କିଣିଥିଲା, ତ ସତ୍ୟ ପାଇଁ ଟିଭିର କିଣା ଦାମ ହେଉଛି 10,000 ଓ ବିକ୍ରି ଦାମ ଏକାଥରେ ଲେଖିଦେବା। ସତ୍ୟ ପାଇଁ ଟିଭିର ବିକ୍ରି ଦାମ, ସତ୍ୟ ଯୋଉଟାକୁ ବିକିଲା, ଗୋପାଳ ତାକୁ କିଣିଲା, ତେଣୁ ବିକ୍ରି ଦାମ ହେଉଛି 9,000। ସତ୍ୟ 9,000 ଟଙ୍କାରେ ବିକିଲା, କିଣିଥିଲା 10,000 ଟଙ୍କାରେ, ତେଣୁ ତାର କ୍ଷତି ହେଇଛି 10%। ବୁଝିହେଲା? ତାହେଲେ ଏଠି କ୍ଷତି ହେଇଛି 10%। ଏ ବନ୍ଧନୀ ଭିତରେ ଲେଖିଦେବା କ୍ଷତି, କ୍ଷତି ହେଉଛି 10%। ତାମାନେ 1000 ଟଙ୍କା ସେ କ୍ଷତି କରିଛି, ନାଇଁ? ବୁଝ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା। ତାପରେ କଥା ହଉଛି, ପୁନଶ୍ଚ ଗୋପାଳ ସେଇ ଟିଭିଟିକୁ ସତ୍ୟକୁ ପୁଣି 10% ଲାଭରେ ବିକ୍ରି କରିଦେଲା। ବୁଝିହେଲା? ପୁନଶ୍ଚ ଗୋପାଳ ସେଇ ଟିଭି, ସେଇ ଯୋଉ ଟିଭିଟାକୁ ପୁଣି ଗୋପାଳକୁ, ପୁଣି ସତ୍ୟକୁ ବିକିଦେଲା। ବିଚିତ୍ର କଥା। ତେଣୁ ଗୋପାଳ ସେଇ ଟିଭିଟିକୁ ସତ୍ୟକୁ 10% ଲାଭରେ ବିକ୍ରି କରିଦେଲା। ତାହେଲେ ଗୋପାଳର ଲାଭରେ ବିକ୍ରି କଲା କାହିଁକି ନା ସେ କିଣିଛି 10,000 ଟଙ୍କାରେ। ଗୋପାଳ ପାଇଁ ଟିଭିର କିଣା ଦାମ ଲେଖିବା। ଗୋପାଳ ପାଇଁ ଟିଭିର କିଣା ଦାମ, ଗୋପାଳ ପାଇଁ ଟିଭିର କିଣା ଦାମ କେତେ ହେଲା ନା ସତ୍ୟ ଯୋଉ ଟଙ୍କାରେ ବିକିଲା, ଗୋପାଳ ସେଇ ଟଙ୍କାରେ କିଣିଛି, ନାଇଁ କି? ତାହେଲେ 9,000 ଟଙ୍କା। ଟିଭିର କିଣା ଦାମ ହେଉଛି 9,000 ଟଙ୍କା ହେଲା। ଗୋପାଳ ପାଇଁ ଟିଭିର ବିକ୍ରି ଦାମ ବାହାର କରିବା, ନାଇଁ କି? ଗୋପାଳ ପାଇଁ ଟିଭିର ବିକ୍ରି ଦାମ ବାହାର କରିବା। ଗୋପାଳ ପାଇଁ ଟିଭିର ବିକ୍ରି ଦାମ, ବିକ୍ରି ଦାମ କେମିତି ପାଇବା? ସେ 10% ଲାଭ, ଏଠି କିଣା ଦାମ ଅଛି ମାନେ ବିକ୍ରି ଦାମ ବାହାରିଯିବ। ହେଲା, କିଣା ଦାମ ଅଛି ମାନେ ବିକ୍ରି ଦାମ ବାହାରିଯିବ। କେମିତି ବାହାରିବ ନା ଗୋପାଳ ଟିଭିକୁ କିଣିଥିଲା 9,000 ଟଙ୍କାରେ, ବିକିଛି 10% ଲାଭରେ, ନୁହେଁ? ବିକିଛି 10% ଲାଭରେ। କାହାର 10% ନା 9,000 ଟଙ୍କାର 10%। ତାହେଲେ ଆମେ ବାହାର କରିବା 9,000ର 10%।
9000ର 10% କେତେ ବାହାରିବ ନା 900 ବାହାରିବ, ବାହାରିବନି? 9000, ଗୋଟେ ଶୂନ କାଟିଦେବ ଆଉ 10 ବିଭକ୍ତକ 100, ତାହେଲେ 10 ଦଶା 100, ଏଠି ଗୋଟେ ଶୂନ କଟିଗଲା। ତାହେଲେ 900 ଟଙ୍କା ସିଏ ଏକ୍ସଟ୍ରା ପକେଇଦେଲା ତା ଦେହରେ, ପକେଇଦେଲାନି? 900 ଟଙ୍କା ଏକ୍ସଟ୍ରା ପକେଇଦେଲା। ତାହେଲେ 9000 ଟଙ୍କାରେ ଟିଭିଟାକୁ ସେ ତାଠାରୁ କିଣିଲା, ସେଥିରେ 900 ଟଙ୍କା ମିଶେଇ ଦେଇକି ରେଟ୍ ବଢେଇଦେଲା। ତାହେଲେ 9900 ଟଙ୍କାରେ ଗୋପାଳ ତାକୁ ବିକିଦେଲା। ବିକ୍ରି ଦାମ ହେଉଛି 9000, ଏଇଟା ମିଳିଲା 9900 ଟଙ୍କା ହେଉଛି ଗୋପାଳ ପାଇଁ ଟିଭିର ବିକ୍ରି ଦାମ। ଗୋପାଳ ପାଇଁ ଟିଭିର ବିକ୍ରି ଦାମ, ଗୋପାଳ ପାଇଁ ଟିଭିର ବିକ୍ରି ଦାମ। ତାହେଲେ ଗୋପାଳ ପାଇଁ ଟିଭିର ବିକ୍ରି ଦାମ ହେଉଛି 9900, ଗୋପାଳ ପାଇଁ ଟିଭିର କିଣା ଦାମ ହେଉଛି 9000 ଟଙ୍କା। ତାହେଲେ ସେ କହୁଛି, ତେବେ ଏହା ଦ୍ୱାରା ସତ୍ୟର କେତେ ଶତକଡ଼ା କ୍ଷତି ହେଲା? କେମିତି ଜାଣିବା କେତେ ଶତକଡ଼ା କ୍ଷତି ହେଲା? ଜାଣିପାରିବେ କି? ତାହେଲେ ସତ୍ୟ କେଇଥର ଟିଭିକୁ କିଣିଛି? ସତ୍ୟ ଦିଥର ଟିଭିକୁ କିଣିଛି, କିଣିଛି ନା? ସତ୍ୟ ଦିଥର ଟିଭିକୁ କିଣିଛି। ଥରେ କିଣିଲା 10,000 ଟଙ୍କାରେ, ଆଉ ଥରେ କିଣିଲା କେତେ ଟଙ୍କାରେ? 9900 ଟଙ୍କାରେ। ନାଇଁ? ଆରେ ସତ୍ୟ ଦିଥର ଟିଭି କିଣିଲା ନା, ଆଉ ଦିଥର ଯାକ ତ ହିସାବ କଲେ ଯାଇ ତାର ଲାଭ କ୍ଷତି ବାହାରିବ ନାଇଁ କି? ସତ୍ୟ ଦିଥର କିଣିଛି। ସତ୍ୟ ଦିଥର କିଣିଲା, ଗୋଟେ ହଉଛି, ତାହେଲେ ସେ କେତେ କିଣିଲା? 19,000 ଟଙ୍କା ଦେଇକିରି କିଣିଲା ଦିଥର। ଏକ, ଦୁଇ, ତିନି ହେଲା ନା? ସତ୍ୟ ଦିଥର କିଣିଛି 19,000 ଟଙ୍କା ଦେଇକି। କିଣିନି? ଆରେ ଯାହାଠାରୁ କିଣୁ, ଜଣଠାରୁ କିଣିଥିଲା 10,000 ଟଙ୍କା ଦେଇକିରି, ଆଉ ଜଣଠାରୁ କିଣିଥିଲା 9900 ଦେଇକି ନା? 9900 ନା? ଆର୍ ଟିଭି ସତ୍ୟ ଯୋଉଟା 9900ରେ ବିକିଲା, 9900 ଆକ୍ଚୁଆଲି ନାଇଁ କି? 9900 ତ ଓଲଟା ହେଇଗଲା କି? ହଉ, 9900। ଶୁଣ, ସତ୍ୟ ଥରେ 10,000 ଟଙ୍କା ଦେଇକି ଟିଭି କିଣିଥିଲା, ଏବେ 9900 ଦେଇକିରି ଟିଭି ପୁଣି କିଣିଲା, କିଣିଲାନି? ତାହେଲେ କେତେ ହେଲା? 19,900 ଟଙ୍କା ଦେଇକି ସେ କିଣିଲା ନାଇଁ କି? 19,900 ଟଙ୍କା ଦେଇକି ସେ ଟିଭି କିଣିଲା ନା? ଠିକ ହଉଛି ତ? ତାହେଲେ ସତ୍ୟ ମୋଟରେ କିଣିଲା 19,900 ଟଙ୍କା ଦେଇକି, ହେଲା କି? ଆଚ୍ଛା, କିନ୍ତୁ ଗୋପାଳ ଟିଭି କି ଥରେ କିଣିଛି ନା ଆଉ ଦିଥର କିଣିଛି କି? ଥରେ କିଣିଛି ଟିଭି କି। ସେ କିଣିଛି ମାତ୍ର ମାନେ କେତେ ଟଙ୍କା ଦେଇକିରି? 9000 ଟଙ୍କା ଦେଇକିରି କିଣି ଦେଇଛି। ତାହେଲେ 9000 ଟଙ୍କା ଦେଇକିରି ସେ କିଣି ଦେଇଛି, ହେଲା? 9000 ଟଙ୍କାରେ ସେ କିଣିଲା ଆଉ 9900 ଟଙ୍କାରେ ବିକିଦେଲା, ହେଲା ନା? ତାର ଲାଭ ହେଲା ଯେ, କିନ୍ତୁ ଆର କଣ ଏତେ କ୍ଷତି ହେଲା? ଦିଥର କିଣିକିରି ଥରେ ବିକିଛି ନା ସିଏ? ଦିଥର କିଣିଛି କିନ୍ତୁ ଥରେ ବିକିଛି ନା, ଆଉ ଥରେ ସେଟା ବିକିଲେ ତାର ଲାଭ କ୍ଷତି ଆମେ ଜାଣିବା ନା ନାଇଁ ରେ? ବୁଝି ବୁଝି କଥା। ତେଣୁ ସିଏ ଇଏ ଥରେ କିଣିଛି, ସିଏ ଥରେ କିଣିଛି ଆଉ ବିକିଛି ଥରେ, ହେଲା? ଇଏ ଦିଥର ଯାକ କିଣିଛି, ହେଲେ ଦିଥର ତ ବିକିନି ନା, ଥରେ ବିକିଛି, ହେଲା? ତେଣୁ ଆର ଲାଭ କ୍ଷତି ଆମେ କେମିତି ହିସାବ କରିପାରିବା? ହେଲା କି? ଲାଭ କ୍ଷତି ପାଇଁ ଶତକଡ଼ା ଲାଭ ଶତକଡ଼ା କ୍ଷତି ପାଇବାକୁ ହେଲେ ଆମକୁ କ'ଣ ଦରକାର ନା କିଣା ଦାମ ଦରକାର, ବିକ୍ରି ଦାମ ବି ଦରକାର, ହେଲା? ତେଣୁ ଥରେ 10,000 ଟଙ୍କାରେ କିଣିଥିଲା, ବିକିଲା 9000 ଟଙ୍କା, 10% କ୍ଷତି ହେଇଯାଇଛି। ଆଉ ଥରେ ସେ କିଣିଲାଣି 9900 ଟଙ୍କାରେ, ସେଇ ଟିଭି ହଉ ଯୋଉ ଟିଭି ହଉ, ତାକୁ ତ ବିକିନି ନା, ବିକିଲେ ସିନା ତାର କ୍ଷତି କି ଲାଭ କଣଟା ହବ, ସେ ତ ରଖିଛି ଘରେ। ତେଣୁ ଆମକୁ ଲାଗୁଛି ବହୁତ କ୍ଷତି ହେଇଛି, ଲାଗୁଛି ନା? ଆଉ ସେଇ ଲୋକକୁ 9000 10,000 ଟିଭିଟା 9000 ଟଙ୍କାରେ ବିକି ଦେଇଥିଲା, ସେଇ ଲୋକଟା ପୁଣି 9900 ଟଙ୍କାରେ ଆକୁ ରିଟର୍ନ କରିସାରିଲାଣି। ତେଣୁ ସେ ଲୋକର ଲାଭ ବହୁତ ହେଇଛି, ସେଇଟା ଆମେ କହିପାରିବା, ହେଲା? କିନ୍ତୁ ଆର କେତେ କ୍ଷତି ହେଲା, କେତେ ଲାଭ ହେଲା, ଆମେ ଏଥିରୁ ହିସାବ କରିପାରିବା ନାହିଁ, ବୁଝିହେଲା? ତେଣୁ ଏ ଜାତୀୟ ଅଙ୍କ ଯଦି ପଡ଼ିବ ତମର, ତମେ ଯଦି ଅଙ୍କଟାକୁ ଆଟେମ୍ପ୍ଟ କରି ଯେକୌଣସି ଗୋଟେ ନମ୍ବର ଗୋଟେ ମାରିଥିବ, ତମକୁ ଗୋଟେ ଗ୍ରେସ୍ ମାର୍କ ଏଠି ମିଳିବ, ବୁଝିହେଲା? ଯିଏ ନ କରିଥିବ ତାକୁ ହୁଏତ ମିଳିବନି, ଯିଏ କରିଥିବ ତାକୁ ନିହାତି ଗ୍ରେସ୍ ମାର୍କ ଗୋଟେ ମିଳିବ। କାରଣ ଏ ଜାତୀୟ ଅଙ୍କରେ ତାର କେତେ କ୍ଷତି ହେଲା ଆମେ କରିପାରିବାନି। କାହିଁ କରିପାରିବାନି?
ନା ଦିଥର କିଣିଛି କିନ୍ତୁ ଥରେ ବିକିଛି। ଆଉ ସେ ଟିଭିକି ପୁଣି ଥରେ ସେ କିଣିଲା ପରେ ଆଉ ଥରେ ବିକନ୍ତା କି ଗୋପାଳକୁ କି ଆଉ କାହାକୁ, ତାହେଲେ ହୁଏତ ତାର ଲାଭ ହୁଅନ୍ତା କି କ୍ଷତି ହୁଅନ୍ତା। କିନ୍ତୁ ଏ କ୍ଷେତ୍ରରେ ତାର ଲାଭ କ୍ଷତି ଆମେ ହିସାବ କରିପାରିବା ନାହିଁ। ତେବେ ଏତେ ଏତେ ବାଟ ପଢ଼ିକି ଆମେ ଯଦି ତାର ଉତ୍ତର ନ ପାଇଲେ, ତାହେଲେ କ'ଣ ଆମର ଲାଭ ହେଲା? ଆମେ ଜାଣିଲେ କ୍ରିଟିକାଲି କେମିତି ଗଣିତ ଗୋଟେ ପ୍ରଶ୍ନ ଦେଇ ଦିଆଯାଏ ଏବଂ ପିଲାଙ୍କୁ ଅସୁବିଧାରେ ପକାଯାଏ, ହେଲା କି ମାନେ ଟେଷ୍ଟିଂ କରାଯାଏ ପିଲା କେତେ ବୁଦ୍ଧିଆ। ତା ସହିତ ଆମେ ଜାଣିଲେ ଯେ ମାନେ ବିକ୍ରି ଦାମରୁ କେମିତି କିଣା ଦାମ ଆମେ ପାଇପାରିବା, କ୍ଷତିରେ ଲାଭରେ କେମିତି ପାଇବା, ବହୁତ ପ୍ରଣାଳୀ ଜାଣିଲେ କି ନାହିଁ? ଜାଣିଲେ ନା? ଜାଣିଲେ। କିନ୍ତୁ ଆର ଏମିତି ଆନ୍ସର କିଛି ମିଳିବ ନାହିଁ। କେମିତି ଆଉ ମିଳିବ? ତାର କିଣା ଦାମ ହେଉଛି 19,900 ଟଙ୍କା, ଆଉ ତାର ବିକ୍ରି ଦାମ ମାତ୍ର 9,000 ଟଙ୍କା। ଯଦି ବି ଆମେ ବାହାର କରିବା 19,900, ଦେଖ 19,009, ଯଦି ବି ଆମେ ବାହାର କରିବା ଏମିତି 19,900 ଟଙ୍କା, ସେଥିରୁ ସିଏ ବିକିଛି କେତେ ଟଙ୍କାରେ? ବିକିଛି 9,000 ଟଙ୍କାରେ। କିଣିଛି 19,900 ଟଙ୍କାରେ, ବିକିଛି 9,000 ଟଙ୍କାରେ। ତାହେଲେ 9,000 ଟଙ୍କା ଯଦି ଆମେ ଫେଡ଼ିବା, ଫେଡ଼ିଲେ ଆମକୁ କେତେ ମିଳିବ? 0 0 9, 10,900 ଟଙ୍କା ମିଳିବ, ନାଇଁ କି? ତାହେଲେ 10,900 ଟଙ୍କାରେ ସିଏ କ'ଣ କରିଛି? ତାର କ୍ଷତି ହେଇଛି, ନାଇଁ କି? 19,900 ଟଙ୍କା କିଣିଲା ବେଳକୁ ସେ ବିକିଛି 10,900 ଟଙ୍କାରେ। ତାହେଲେ ଆମର ଏଠି ଯଦି ଆମେ ପକେଇବା 10,900 ହେଉଛି ତାର କ୍ଷତି, 10,900 କ୍ଷତି କି ଅଳ୍ପ ହେଲାଣି କି? ତାପରେ 19,900 ତାର ହେଲା କିଣା ଦାମ, ଗୁଣନ 100 କଲେ ଆମେ ପରସେଣ୍ଟେଜ କ୍ଷତି ପାଇବା। ଗୁଣନ 100 ନୁହଁ, କ'ଣ କରିବା? ହଁ, ଗୁଣ 100, କ୍ଷତି ବିଭକ୍ତକ କିଣା ଦାମ ଗୁଣନ 100 କଲେ ଯେତିକି ବାହାରିବା କଥା ବାହାରିବ। ହେଲା, କେତେ ବାହାରିବ କେଜାଣି? କିନ୍ତୁ ଏଇ ଯୋଉ ଅପସନ୍ ଅଛି, ଏ ଅପସନ୍ କାହିଁ ଦେଖାଯାଉନି? ବାହାରିଲା 1%, 10%, 8%, 12%, ତ ବହୁତ ପରସେଣ୍ଟ ବାହାରିବ। ବୁଝି ହଉଛି ନା? ହଁ, ବହୁତ ପରସେଣ୍ଟ ବାହାରିବନି? ମତେ କାହିଁ ଲାଗୁଛି ବିରାଟ ବିରାଟ ପରସେଣ୍ଟ ଆସିବ ଏଠି। କାରଣ 10,900 ଟଙ୍କାରେ ସିଏ 19,900 ଟଙ୍କା କିଣା ଦାମ ଉପରେ 10,900 ଟଙ୍କା ସେ ମାନେ କ୍ଷତି କଲାଣି, ବୁଝିଲା? ତେଣୁ ଇଏ ବହୁତ ବାହାରିବ, ବାହାରିବନି? କେମିତି କରିବା? ଗୋଟେ ହିସାବ କରିବା। ଏଇ ଯୋଉ ଚାରିଟା ଅପସନ ଅଛି, କାହିଁ ମୋତେ ଦେଖାଯାଉନି? ଏ ଦିଟା ଶୂନ ଦୁଇଟା ଶୂନ କାଟିଦିଅ। ତାପରେ 10,900, ଆମେ ସୂତ୍ର ଏଇଆ ତ, କିଣା ଦାମ ଲାଭ ବିଭକ୍ତ କିଣା ଦାମ ଗୁଣ 100। ଠିକ ଅଛି, ହେଲା, ଠିକ ଅଛି। ତାହେଲେ 10,900ରେ 119କୁ ହରିବା, ଦେଖିବା, ଲିଭେଇ ଦଉଛି ଏଟାକୁ। ଦଶ କେତେରେ ହରିବା? ହଁ, 10,900 ନା? 10,900ରେ 199 ହରିବା, ଦେଖିବା। 10,900ରେ 199 କୋଉଠି ହରିବା? ଏଇଠି ହରିବା। 10,900ରେ 199, 10,900 ଠିକ ଅଛି ଏଟା ନା? ଏଇଠି ଗୋଟେ ଚିହ୍ନ ପଡ଼ିଯାଇଛି, କଟା ଚିହ୍ନ ନୁହେଁ। 10,900ରେ ଆମେ ଯଦି ହରିବା 199, 199 ତ 199, ତାହେଲେ 199 କେ ତ ଏଠି ପଡ଼ିବନି, ପଡ଼ିବ କି? 199 କେ ପଡ଼ିଲେ ତ 109ରୁ ବଡ଼ ହେଇଯାଉଛି, ବଡ଼ ହେଇଯାଉଛି ନା? ତେଣୁ 1090 ପଡ଼ିଲା ଭଳିଆ ହବ। ତାହେଲେ 199 ନୂଆ ପକେଇବା। 9 ନୂଆ 81ରୁ 1 ରଖିନେଲା 8, 9 ଅଷ୍ଟା 72, 8 କେତେ 80 ପା ନାଇଁ? ଆଚ୍ଛା, ନାଇଁ ନାଇଁ, 9 ନୂଆ 81ରୁ 1 ରଖିନେଲା 8, 9 ନୂଆ 81 8, 81 8 କେତେ ହବ? 81 8, ହଁ, 89 ନା? ହଁ, 81 8 89। 89ରୁ 9 ରଖିନେଲା 8, 9 କେ 9 8 17, ଅଧିକା ହେଇଯାଉଛି ନାଇଁ କି? ଅଧିକା ହେଇଯାଉଛି, ଏତିକି ହଉନି। 199ରେ କେତେ ପକେଇବା? ଅଷ୍ଟା ପକେଇବା, ଅଷ୍ଟା ବି ଆସିବନି। 8 ନୂଆ 72ରୁ 9 2 ରଖିନେଲା 7, 8 ନୂଆ 72, 7 କେତେ?
72 7 79। ଆଚ୍ଛା, 79ରୁ 9 ରଖିନେଲା 7, 8 କେ 8 7 15, 8 7 15 ତ ଇଏ ହଉନି, ଆହୁରି ଖସିବ। 199 ସତା ପକେଇବା, 7 9 63, 3 ରଖିନେଲା 6, 7 9 63, 6 63 6 69। ନାଇଁ, 63 6 69 ତ ଏଟା 63 6, 69ରୁ 9 ରଖିନେଲା 6, 7 କେ 7 6 13, ଆହୁରି ଖସିବ। 199 16, 6 9 54, 4 ରଖିନେଲା 5, 6 9 54, 5 54 5 କେତେ? 59। 59ରୁ 9 ରଖିନେଲା 5, 6 କେ 6 5 11। ତେଣୁ ଟାଇମ୍ ୱେଷ୍ଟେଜ୍ ନ କରିବା ପାଇଁ ମୁଁ ଟିକେ କିଛି ସମୟ ପାଇଁ ପଜ୍ କରିଦେଇଥିଲି ଭିଡ଼ିଓକୁ। ତେଣୁ କାହିଁକି ହରଣ କରିବା, ଟାଇମ୍ ୱେଷ୍ଟେଜ୍ କରିବା? ତେବେ ଯାହା ବି ହଉ, 54%ରୁ ଅଧିକ କ୍ଷତି ଦେଖାଉଛି, କିନ୍ତୁ ଅପସନ୍ ଭିତରେ 12, 8 ଏମିତି ସବୁ ରହିଛି, ଯେଉଁଟାକି କେବେ ସମ୍ଭବ ନୁହେଁ। ଏବଂ ମୋ ମତରେ ଏଠି ଯେହେତୁ ସେ ଥରେ ଦୁଇଥର କିଣିଛି ଏବଂ ଥରେ ବିକିଛି, ହେଲା, ଆଉ ଦ୍ୱିତୀୟ ଥର ସେ ବିକିନି, ଦୁଇଥର ଯାକର କିଣା ଦାମ, ଦୁଇଥର ଯାକର ବିକ୍ରି ଦାମକୁ ନେଇକରି ଆମେ ତାର ଲାଭ କ୍ଷତି, ପରସେଣ୍ଟେଜ ଲାଭ କ୍ଷତି ହିସାବ କରିପାରିବା। ତେଣୁ ଏ କ୍ଷେତ୍ରରେ ଲାଭ କ୍ଷତି ଆମେ ପାଇପାରିବା ନାହିଁ, ଆଉ ସଠିକ୍ ଲାଭ କ୍ଷତି ଆସିବନି। ଯଦି ଅପସନ୍ ସେମାନେ ଦେଇଥାନ୍ତେ, ହୁଏତ ଆମେ କିଛି କରିଥାନ୍ତେ। ଏ ଜାତୀୟ ଗଣିତକୁ ତମେ ଆଟେମ୍ପ୍ଟ ଯଦି କରିଛ ବି ତମକୁ ଗୋଟେ ମାର୍କ ମିଳିବ, ହେଲା। ଆଉ ଏଥିରୁ ବହୁ ଜିନିଷ ଆମେ ଶିଖିଲେ, ପରସେଣ୍ଟେଜ ଲାଭ କ୍ଷତି, ପରସେଣ୍ଟେଜ କ୍ଷତି କେମିତି କ'ଣ ଶିଖିଲେ। ଦେଖ, ଏଇ ଯେଉଁ ବାହାର କଲି କିଣା ଦାମରୁ ସେ ଯେଉଁ ବାହାର କଲି, ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବି। ତମେ ଦେଖ ଟିକେ, ଆଉ ଗୋଟେ ପ୍ରକାର କ'ଣ କହିବାକୁ ଚାହୁଁଛି ଯେ ଯେମିତି ମୁଁ 10% କ୍ଷତିରୁ, ହଁ, ଯେମିତି 10% କ୍ଷତିରୁ ମୁଁ ତମକୁ 100 ଟଙ୍କା କିଣା ଦାମରେ 90 ଟଙ୍କା ବିକ୍ରି ଦାମ ହିସାବ କରି ବାହାର କଲି, କିନ୍ତୁ ଏଠି ସେ ଯେଉଁ ଗୋପାଳ ଟିଭିଟିକୁ ଯେଉଁ 10% ଲାଭରେ ବିକ୍ରି କଲା, ସେମିତି ବାହାର କରିନି। ବାହାର କରିଛି କି? ମୁଁ ଖାଲି କିଣା ଦାମ ଦେଖିଦେଲି, କେତେ ଟଙ୍କା ସେ କିଣିଥିଲା ନା 9000 ଟଙ୍କାରେ କିଣିଥିଲା। 9000 ଟଙ୍କାର 10% ବାହାର କରିଦେଲି, 9900 ହେଇଗଲା। ତେଣୁ 9900 ସେ ବିକ୍ରି କରିଦେଲା କରିଦେଲି। ଆକୁ ମଧ୍ୟ ସେମିତି କରିହେବ। କେମିତି କରିହେବ ଦେଖ। ସେ କେତେ ଟଙ୍କା? 10% ଲାଭ। ଦେଖ, 10% ଲାଭ, 10% ଲାଭ ମାନେ କ'ଣ ନା 100 ଟଙ୍କା କିଣା ଦାମରେ, 100 ଟଙ୍କା କିଣା ଦାମରେ ବିକ୍ରି ଦାମ କେତେ ନା 110। ଜାଣିବନି? ହଁ, 100 ଟଙ୍କା କିଣା ଦାମରେ ବିକ୍ରି ଦାମ ହେଉଛି 110। 10% ଲାଭ ହେଇଯିବ। 100 ଟଙ୍କା ଜିନିଷ କିଣିଥିଲେ 110ରେ ବିକୁଛି, ହେଲା କି? ତାହେଲେ ଏଇଟା ଆମେ ଆଉ ଓଲଟେଇବା ଦରକାର ନାହିଁ। ଦରକାର କି? କାହିଁକିନା ଆମକୁ କିଣା ଦାମରେ ବିକ୍ରି ଦାମ ଦରକାର ବା। ଏବେ ଆଉ ଓଲଟେଇବା ଦରକାର ନାହିଁ। କ'ଣ କରିବା ନା 1 ଟଙ୍କା କିଣା ଦାମରେ, 1 ଟଙ୍କା କିଣା ଦାମରେ ବିକ୍ରି ଦାମ କେତେ ହବ? 110 ବିଭକ୍ତକ 100। ବୁଝିଗଲା? ତାହେଲେ କେତେ ଟଙ୍କା କିଣିଛି ସେ? 9000 ଟଙ୍କା କିଣିଛି। ତାହେଲେ 9000 ଟଙ୍କା କିଣା ଦାମରେ, 9000 ଟଙ୍କା କିଣା ଦାମରେ ବିକ୍ରି ଦାମ କେତେ ହବ? ସେଥିରେ 9000କୁ ଗୁଣିଦେବ। ଗୁଣିଦେଲେ ତମେ ଦେଖ, ଏଠି ଦିଟା ଶୂନ, ଏଠି ଦିଟା ଶୂନ କଟିଗଲା। 90ରେ 110କୁ ଗୁଣିବା, ତାହେଲେ 11 ନୂଆ ହେଇଯିବ 99 ହବନି? 11 ନୂଆ ହେଇଯିବ 99। ଆଉ ଏଠି ଶୂନ, ଏଠି ଶୂନ, ଦିଟା ଶୂନ ବସିଗଲା। ତାହେଲେ କେତେ ହେଲା? 9900 ହେଲା, ହେଲା ନା? ତେଣୁ ଏ ଧାରାରେ ମଧ୍ୟ ଆମେ କରିପାରିବା। ସେଠି କ'ଣ ହଉଥିଲା ନା ବିକ୍ରି ଦାମ ପାଇବାକୁ ହେଲେ ବିକ୍ରି ଦାମକୁ ଆଗ ଲେଖିକି ଓଲଟେଇକିରି ଲେଖିବାକୁ ପଡୁଥିଲା। ଏଠି ଆମେ ସିଧାସଳଖ 100 ଟଙ୍କା କିଣା ଦାମରେ ବିକ୍ରି ଦାମ 110, 1 ଟଙ୍କା କିଣା ଦାମରେ ବିକ୍ରି ଦାମ 110 ସହିତ 100, 9000 ଟଙ୍କା କିଣା ଦାମରେ ବିକ୍ରି ଦାମ ହବ 110 ସହିତ 100 ଗୁଣନ 9000। ଏଇ ଧାରାଟା ଉଭୟ ଗଣିତରେ ସମ୍ଭବ, ପକେଇ ହବ। କିନ୍ତୁ କିଣା ଦାମରୁ ପରସେଣ୍ଟେଜ ଲାଭ, ପରସେଣ୍ଟେଜ କ୍ଷତି ବାହାର କରି ମିଶେଇବା କିମ୍ବା ଫେଡ଼ିବା, ଏଇଟା କେବଳ କିଣା ଦାମରୁ ବିକ୍ରି ଦାମରେ ଆମେ ପାଇପାରିବା। କିନ୍ତୁ ବିକ୍ରି ଦାମରୁ କିଣା ଦାମ ପାଇବାକୁ ହେଲେ କମ୍ପଲସରି ଏଇ ଧାରା କରିବାକୁ ତମକୁ ପଡ଼ିବ। ବୁଝିହେଲା? ଭାବୁଛି ଏଇ ଗଣିତ ବୁଝେଇଥିବ। କିନ୍ତୁ ଏ ଗଣିତରେ ଏମିତି ତ୍ରୁଟି ରହିଛି ଯେ ଆର ଆନ୍ସର ଏମିତି ବାହାରି ପାରିବନି କିମ୍ବା ଏଇ ଯେଉଁ ଅପସନରେ ସେ ଆନ୍ସର ନାହିଁ। ତେଣୁ ଏଇଭଳିଆ ଅଙ୍କ ପଡ଼ିଲେ ଆଟେମ୍ପ୍ଟ କରିବ, ହେଲା, ଯେକୌଣସି ଗୋଟେ ଚିହ୍ନ ମାରିଥାଅ। ହୁଏତ ଯଦି ତୁମର ସେ ମାନେ ପ୍ରଶ୍ନରେ ତ୍ରୁଟି ଥିବ, ତୁମକୁ ଗ୍ରେସ୍ ମାର୍କ ମିଳିଯାଇପାରେ। ଏଠି ମିଳିଥିଲା, ଏଠି ଗ୍ରେସ୍ ମାର୍କ ଗୋଟେ ମିଳିଥିଲା। ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି, ଘଣ୍ଟାଏରୁ ଅଧିକ ସମୟର ଭିଡ଼ିଓ ହେଲାଣି। ତେଣୁ ଏଇ ଯେଉଁ ଗଣିତଟି ଆମେ ରଖିଛେ, ଆକୁ ଅନ୍ୟ ଗୋଟେ ଭିଡ଼ିଓରେ ସ୍ଥାନିତ କରିବା। ତାହେଲେ ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।